ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ: ଡର କାହାକୁ, ଭୟ କାହାକୁ, ମା ଅଛନ୍ତି ଚଉବାହାକୁ। ତେଣୁ ମାଙ୍କ କୃପା ଯଦି ଆମ ପାଖରେ ଥାଏ, ତାହେଲେ ଆମେ ଭୟ କାହାକୁ କରିବା, ଡରିବା କାହାକୁ? କୌଣସି ଆବଶ୍ୟକତା ବି ନାହିଁ। ତାଙ୍କ କୃପା ଯେତେବେଳେ କୃପା ଆମ ପାଖରେ ହେଇଯିବ, ଇଏ ସବୁ ଯାକ ଭୟ ଆନନ୍ଦରେ ପରିଣତ ହେଇଯିବ, ଖୁସିରେ ପରିଣତ ହେଇଯିବ। ଯାହା ହଉ, ଏ ବସ୍ ଭିତରେ ଆମେ ବସିଛନ୍ତି, ଏକ ସଂକ୍ଷିପ୍ତ ଏକ ଆଲୋଚନା ଭିତରକୁ ଯିବା। ଡର କାହାକୁ, ଭୟ କାହାକୁ, ମା ଅଛନ୍ତି ଚଉବାହାକୁ। ଏଇଭଳି ଏକ ଆଲୋଚନା ବିଷୟ ରଖିବା ପାଇଁ, କାରଣ ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରୁନାହାନ୍ତି, କାରଣ ଅନ୍ଧାର ବସ୍ ଭିତରେ ଅଛନ୍ତି, କେତେ ସମୟ ପରମିଟ୍ କରିବ ତାହା ବି ଠିକ ନାହିଁ, ନେଟୱାର୍କ ପ୍ରୋବ୍ଲେମ ବି ଦେଖାଉଛି। ଯାହା ହଉ, ଆମେ ଟିକେ ଆଲୋଚନା କରିବା, ଚେଷ୍ଟା କରିବା କିଛିଟା ପଢିବା ପାଇଁ। ଆସନ୍ତାକାଲି ଯାଇକରି ଆମେ ସାବିତ୍ରୀ ପଢିବା। ଗୋଟିଏ କଥାରୁ ଆରମ୍ଭ କଲୁ ଯେ ଜଣେ ଲୋକ ଥାଆନ୍ତି, ବହୁତ ଜ୍ଞାନୀ ଲୋକ, ଜ୍ଞାନୀ ଲୋକ। ତେଣୁ ଦିନେ ରାଜା ତାଙ୍କୁ ଡାକିଲେ, କହିଲେ, ବାବା ଶୁଣିଲ ନା କଣ, ତମକୁ ଗୋଟେ ପ୍ରଶ୍ନ ଅଛି। ନା ହଁ କୁହ, ପ୍ରଶ୍ନ ଉତ୍ତର ଦେବି, ଯୋଉଠି ମୁଁ ଚେଷ୍ଟା କରିବି ଉତ୍ତର ଦେବା ପାଇଁ। ନା ଉତ୍ତର ଦେବ ଯେ, କିନ୍ତୁ ନିର୍ଭୀକ ଭାବରେ ଉତ୍ତର ଦବ, ମିଛ କହିବ ନାହିଁ। ନା ନାଇଁ, ମିଛ କହିବିନି, ଯାହା କହିବି ସେଇଆ କହିବି। ସିଧାସଳଖ ଉତ୍ତର ଦବ ନା? ସିଧାସଳଖ ଉତ୍ତର ଦେବି, କିଛି ବୁଲେଇ ପକେଇ କହିବନି। ନା ନାଇଁ। ମନମାନି କରିବନି? ନା। ଠକିବାକୁ ଚେଷ୍ଟା କରିବନି? ନା ନାଇଁ, ଠକିବେନି। କୁହ। ଆଚ୍ଛା କହିଲ, ତମେ ତମ ସ୍ତ୍ରୀକୁ ଭୟ କର? କହିଲା ନା, ମୋ ସ୍ତ୍ରୀକୁ ଭୟ କର। ସତ କୁହ। ନା ନାଇଁ, ମୋ ସ୍ତ୍ରୀକୁ ଭୟ କର। ହଉ ଠିକ ଅଛି, ଚାଲ। ତଥାପି ସେ ଲୋକ କହୁଛି, ରାଜା ତାକୁ ପଚାରୁଛନ୍ତି, କାହିଁକି ତମେ ତ 7ଟା ବାଜିବା ଯେମିତି ବାଜିବ ସାଙ୍ଗେ ସାଙ୍ଗେ ଦୌଡ଼ିବ ଘରକୁ, ସ୍ତ୍ରୀକୁ ଭୟ ନ କରୁଥାନ୍ତ ତାହେଲେ କଣ ତମେ ଡରୁଥାନ୍ତ, ଆସୁଥାନ୍ତ? 7ଟା ଭିତରେ 7 ଟପିଲା ମାନେ ତମେ ଘରେ ଏଠି ରହୁନା, ରାଜ ଦରବାରରେ ରହୁନା, ତମେ ପଳେଇ ଯାଉଛ। ସେ କହୁଛନ୍ତି, ଆପଣ ଯାହା କହୁଛନ୍ତି ଠିକ ଯେ, କିନ୍ତୁ ମୋ ସ୍ତ୍ରୀକୁ ମୁଁ ଭୟ କରେ ନାହିଁ, କିନ୍ତୁ ଘର ଭିତରେ କାଳେ ଅସନ୍ତୋଷ ହବ, ସେଇଥିପାଇଁ ସେ ଅସନ୍ତୋଷକୁ ଏଡେଇବା ପାଇଁ ମୁଁ ମୋ କାମ କରିଦଉଛି, ମୁଁ ତାକୁ କିନ୍ତୁ ଭୟ କରେ ନା। କହିଲା ହଉ ଠିକ ଅଛି। ଆଚ୍ଛା ବାବା, ନା କଣ, ତମେ ରାଜାକୁ ଭୟ କର? ରାଜା ମାନେ ରାଜା କୋଶ୍ଚିନ୍ ପଚାରୁଛନ୍ତି, ତମେ ମତେ ଭୟ କର? କହିଲା ନା, ମୁଁ ଭୟ କରେ ନା। ସତ କହୁଛ, ଭଲ କୁହ, ଭୟ କରେ ନା? ନା ନାଇଁ। ତଥାପି କହୁଛି ଭୟ କରେ ନା, କିନ୍ତୁ କାଳେ ରାଜା କୁପିତ ହେଲେ ମୋ ଚାକିରିଟା ପଳେଇବ, ଯୋଉ ପେଟ ପୋଷୁଛି ସେ କାଳେ ବନ୍ଦ ହେଇଯିବ, ସେଇଥିପାଇଁ ମୁଁ ଯାହା କହନ୍ତି ମାନିନେଇ। ଆଉ ତାପରେ ରାଜା ପଚାରୁଛନ୍ତି, ତାମାନେ ତ ତମେ ଡରୁଛ? କହିଲା ନାଇଁ ନାଇଁ, ମୁଁ ରାଜାଙ୍କୁ ଡରୁନାହିଁ। ରାଜା ଗଜା ଯାହା ବୁଝିଥିବେ ସେଇଆ, ଯଦି କ୍ରୋଧାନ୍ୱିତ ହେଇଗଲେ ତାହେଲେ କଣ ହବ? ମୋ ଚାକିରି ଚାଲିଯିବ, ଚାକିରି କରିଗଲେ ଚାଲିଗଲେ କଣ ହବ? ମୋ ପେଟ ପାଟଣା ବନ୍ଦ ହେଇଯିବ, ମୋ ପିଲା ଛୁଆ ସବୁ ହଇରାଣ ହେଇଯିବେ। ତେଣୁ ବାଧ୍ୟ ହେଇକରି କଣ କରେ, ନୀରବ ରହେ, ରାଜାଙ୍କୁ କିଛି ଉତ୍ତର ଦିଏ ନା। ତାହେଲେ ବଙ୍କେଇ ବୁଲେଇ କହୁଛ? ନା ନାଇଁ ନାଇଁ, ମୁଁ ସିଧା କହୁଛି। ଆଚ୍ଛା ବାବୁ, ଆଉ ଠିକ କହିଲ ନା କଣ, ତମେ ଭଗବାନଙ୍କୁ ଡର, ଭୟ କର? ନା ନା, ଭଗବାନଙ୍କୁ ଭୟ କରେ। ଭଗବାନ କି ଭୟ କର? ନା ନାଇଁ। କିନ୍ତୁ ତମେ ତ କେତେବେଳେ କେମିତି ମନ୍ଦିର ଯାଅ, ଯୋଉ ଓଷା ବ୍ରତ ପାଳନ କର, ଆଉ ଆଡେ କହୁଛ ତମେ ଭଗବାନଙ୍କୁ ଭୟ କର ନା? ନାଇଁ, ଆପଣ ଯାହା କହୁଛନ୍ତି ଠିକ, ଆପଣ ଯାହା କହୁଛନ୍ତି ଠିକ, ଓଷା ବ୍ରତ କରେ, ମନ୍ଦିରକୁ ଯାଏ, କିନ୍ତୁ ଭଗବାନଙ୍କୁ ଡରେ ନାହିଁ। କାହିଁକି ଡରେ ନା? ନା ମୋର ସିନା କିଛି ଅସୁବିଧା ନାହିଁ, କିନ୍ତୁ ମୋ ପିଲା ଛୁଆ ତ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, କାଳେ କିଛି ଅସୁବିଧା ହେଇଯିବ କଣ ହବ, କାଳେ ସେମାନଙ୍କର କିଛି କଟୁ ଅସୁବିଧା ହବ, ସେମାନେ ମତେ ମୋ ଉପରେ କାଳେ ରିଆକ୍ଟ କରିବେ, ତେଣୁ ମୁଁ ନୀରବ ରହେ। କହିଲେ ଏମିତିକା ନା। ଆଚ୍ଛା ବାବୁ, ରାଜା ପୁଣି ପଚାରୁଛନ୍ତି, ତମେ ଭୂତ ପ୍ରେତକୁ ଡର? ତମେ ଭୂତକୁ ଡର? ନା ନା, ମୁଁ ଭୂତକୁ ଡରେ ନା। କାହିଁକି ମାନେ ରାତିରେ ଘରକୁ ବାହାର ନା, ଏ କର ନା, ଶ୍ମଶାନ ଆଡେ ଯାଅ ନା, ଏକୁଟିଆ ଯାଅନି କଣ? କହିଲା ମୁଁ ଭୂତକୁ ଡରେ ନାହିଁ, କିନ୍ତୁ କାଳେ କୌଣସି ଖରାପ ଶକ୍ତିର ପ୍ରଭାବ ପଡ଼ିଯିବ, ସେଥିପାଇଁ ମୁଁ କଣ କରେ, ମୁଁ ଜଗି ଜଗି ଚଲେ। ହାତ ମାପି ଚାଖଣ୍ଡେ ଚାଲେ, ଚାଖଣ୍ଡେ ଜଗି ଚାରି ଆଙ୍ଗୁଠି ଚାଲେ। ତେଣୁ ତାଙ୍କୁ ମୁଁ ଡରେ ନା। ସେଠୁ ରାଜା କହିଲେ, ହସିଲେ, କହିଲେ ତମେ ସ୍ତ୍ରୀକୁ ଡର ନା, ଭୂତ ପ୍ରେତକୁ ଡର ନା, ରାଜାଙ୍କୁ ଡର ନା, ଭଗବାନଙ୍କୁ ଡର ନା, କିନ୍ତୁ ସବୁ ନୀରବ ରୁହ, ସମର୍ଥନ କର। ତ ଇଏ କହୁଛନ୍ତି, ମଣିମା, ମୁଁ ପ୍ରକୃତରେ ଆପଣ ଯାହା କହିଲେ ସତ୍ୟ, ମୁଁ ନୀରବ ରହେ, କିନ୍ତୁ ନୀରବ ରହିବା ମାନେ ନୁହେଁ ଭୟ କରିବା। ପରିସ୍ଥିତିକୁ, ପରିବେଶକୁ ସମ୍ମାନ ଜଣାଇ ମୁଁ କଣ କରେ ନା ନୀରବ ରହେ, କିନ୍ତୁ ମୋ ନୀରବତା ଭୟର କାରଣ ନୁହଁ। କହିପାରିବେନି ଯେ ମୁଁ ଭୟ କରୁଛି। କିନ୍ତୁ ଗୋଟିଏ ସତ୍ୟ ମୁଁ ୟାକୁ କହିବି, ଯୋଉ ଚାରିଟା ଜିନିଷ ଆପଣ କହିଲେ ଯେ ସ୍ତ୍ରୀକୁ ଡରିବା, ରାଜାକୁ ଡରିବା, ଭଗବାନଙ୍କୁ ଡରିବା, ଭୂତ ପ୍ରେତକୁ ଡରିବା, ଇଏ ଯାହା ହଉନା କାହିଁକି, ଗୋଟିଏ ଜିନିଷ ମୁଁ କହିପାରେ, ମୁଁ ନିଜେ ନିଜକୁ ଡରେ। I afraid of myself. ମୁଁ ନିଜେ ନିଜକୁ ଡରେ। ଏସବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ତା ପଛରେ କେବଳ ଗୋଟିଏ ଜିନିଷ ସତ୍ୟ, ତାହା ହଉଛି ମୁଁ ନିଜେ ନିଜକୁ ଭୟ କରେ, ମୁଁ ଦୁନିଆକୁ ଡରେ। ଯାହା ହଉ, ଆମେ ଯେତେବେଳେ ଏଠିକି ଆସିକରି ପହଞ୍ଚୁଛୁ, ଭୟ କରିବା ମା ଭଇ, ମା ଭଇ, ଭୟ କରନ୍ତୁ। ଭୟ କରିକିରି ଆପଣ ଯୋଗ କରିପାରିବେ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "Yoga and fear can't go together." ଆଡେ ଯୋଗ କରୁଥିବେ, ସେଟା ଭୟ କରୁଥିବେ, ଏ ଦିଟା ଯାକ ଏକା ସାଙ୍ଗରେ ରହିବ ନାହିଁ। କାରଣ ଯୋଗ କରିବାର ଲକ୍ଷ୍ୟ ହଉଛି କଣ ନା ଫିୟରଲେସ୍, ଫିୟରଲେସନେସ୍, ନିର୍ଭୀକ ହେବା ଦରକାର, ନିର୍ଭୀକ ହେବା ଦରକାର, ସତ୍ୟକୁ ସ୍ୱୀକାର କରିବା ଦରକାର, ଜୀବନକୁ ସାମ୍ନା କରିବା ଦରକାର, ସତ୍ୟ କହିବା ଦରକାର, ଆଲୋକରେ ବଞ୍ଚିବା ଦରକାର, ମିଥ୍ୟାଚାରକୁ ଦୂରେଇ ଦେବା ଦରକାର। ଇଏ ସବୁ ଯାକ ଥିବ, ଆଡେ ଭୟ କରୁଥିବେ, ତାହେଲେ ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ ସେଥିପାଇଁ କଣ କରିବ ନା ନିଜକୁ ପ୍ରସ୍ତୁତ କରିବା ଦରକାର। ଏ ପ୍ରସ୍ତୁତି ଗୋଟେ ଦିନରେ ହବ ନାହିଁ। କହିଦେଲେ ଯେ ମୁଁ ଡରେନି ତା ନୁହେଁ। ଯେମିତି ସେ ଲୋକ ସବୁ ଯାକ ମନା କରୁଛନ୍ତି, କିନ୍ତୁ ସେ କହୁଛନ୍ତି କଣ ନା ମୁଁ ନିଜେ ନିଜକୁ ଡରୁଛି, I fear myself. ନିଜର ଭୂତ ମତେ କଣ କରୁଛି ନା ନିଜେ ନିଜକୁ ନିଜେ ଭୂତ ହେଇକରି ନିଜକୁ ଖାଉଛି, ତେଣୁ ମୁଁ କଣ କରୁଛି ନା ଭୟ କରୁଛି। ତେଣୁ ଯୋଗ କରୁଥିବି, ଭୟ କରୁଥିବି, ଏ ଦିଟା ଜିନିଷ ହେଇଯିବ ନା। ଯୋଗର ସଂଜ୍ଞା ହଉଛି କଣ? ଯୋଉମାନେ ଯୋଗ କରନ୍ତି ସେମାନେ ନିର୍ଭୀକ ହବା ଦରକାର, ଭୟ ଜମା ନଥିବ। ଯଦି ଥରେ ଯୋ ଡର ଗୟା वो ମର ଗୟା। ଡରିବାର ଯଦି ସଂକେତ ସାମାନ୍ୟ ଆସୁଛନ୍ତି, ତାହେଲେ କଣ କରିବେ? ନିଜେ ଗୋଟେ ମୁଣ୍ଡ ନୁଆଇବା ଆରମ୍ଭ କରିବେ, ଅବାଟରେ ଯିବା ଆରମ୍ଭ କରିବେ, ରାସ୍ତାରେ ନିଜକୁ ଅସହାୟ ମନେ କରିବେ, ଅସନ୍ତୋଷ ବଢିଯିବ। ତେଣୁ ଇଏ ହଉଛି ଫିୟରଟା ହଉଛି କଣ, ଗୋଟେ ଲୋୟର ଭାଇଟାଲରୁ ଆସୁଛି ଭୟ। ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖି ଡରେ। କାରଣ ଗୋଟେ ଡର, ଫିୟର ସାଇକୋସିସ୍ ଡେଭଲପ କରିଗଲା। ଆଉ ଡେଭଲପ କରିଗଲା ଯାକୁ ଯେପର୍ଯ୍ୟନ୍ତ ଆପଣ ଦୃଢ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ହବ ନାହିଁ। ଦୃଢ ହେଇ ହେଇକି ଚାଲିଥିବେ, ଯେତେବେଳେ ପଡିଯିବେ ସେତେବେଳେ ଅସୁବିଧା ହବ। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ପିଲାଟା ଯେତେବେଳେ ପ୍ରଥମେ ମନେ କରନ୍ତୁ ଚାଲିବାକୁ ଚେଷ୍ଟା କରିବ, ଖୁବ ବେଶୀ ଚାଲିପାରିବନି, can walk not long. He who wants to learn walking, ପିଲାଟା ଯେତେବେଳେ ଚାଲିବା ଆରମ୍ଭ କରେ ସେତେବେଳେ ସେ ଦୌଡ଼ି ପାରେ, ମାନେ ଜୋର ଚାଲିପାରେ ନା, କିନ୍ତୁ କଣ କରେ ନା ଚାଲିବା ଆରମ୍ଭ କରେ, ଭୟ କରିବନି, ଚାଲେ ଚାଲେ ଚାଲେ, ସେ ଚାଲିଥିବ ସେଇ ପର୍ଯ୍ୟନ୍ତ ସମସ୍ୟା ହଉନଥିବ। ସମସ୍ୟାଟା କେତେବେଳେ ହବ ନା ଯେତେବେଳେ ସେ ଥରେ ପଡିଯିବ, ଗୋଡ ହାତ ଯେତେବେଳେ ମୋଡି ହେଇଯିବ, ପଡିକିରି ଖଣ୍ଡିଆ ଖାବରା ହେଇଯିବ, ସେତିକିବେଳେ ସେ କଣ କରିବ ନା ଡରିବ, ଆଉ ଯିବ ନାହିଁ। କଣ କରିବ? Replace his will, titanic will, ଯୋଉ ଆସୁରିକ ଶକ୍ତି ତା ଭିତରେ ଇଚ୍ଛା ଥିଲା, ତାକୁ କଣ କରିବ? ଧୀରେ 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 ରିପ୍ଲେସ୍ କରିଦବ, ଆଉ ହବ ନାହିଁ, ପଡିବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ନ ପଡିଥିବ ସେ ପର୍ଯ୍ୟନ୍ତ କଣ କରୁଥିବ? ଚାଲୁଥିବ, ଚାଲିବାର କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଅନ୍ଧାର ରାତି ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ସମସ୍ୟା କରିବନି, ଯେପର୍ଯ୍ୟନ୍ତ ଆପଣଙ୍କର ଭୂତର ଭୟ ନ ଆସିବ। ଭୂତର ଭୟ ନାହିଁ, କିଛି ନାହିଁ, ଆପଣ ଚାଲିଥିବେ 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 ଚାଲିଥିବେ, ଯୋଉଠି ଯୋଉଦିନ ଜାଣିବେ ଗୋଟେ ଶ୍ମଶାନ ଅଛି, ତା ଭିତରେ ଗୋଟେ ଭୂତ ବାହାରିବ, ଭୂତଟା ଆସିକରି ମତେ ଏମିତି ଧରି ପକେଇବ, ସେତିକିବେଳେ ଠାରୁ କଣ କରିବ? ଆପଣଙ୍କ ଭିତରେ ଭୟ ଆସିବ, ଆଉ ଆଜି ଘରକୁ ବାହାରିବେନି। ନଈରେ ପହଁରୁଥିବେ, ବାଟରେ ଚାଲିଥିବେ, ଗୋଟେ ନଈ ଆସିକି ପହଞ୍ଚିବ, ତାକୁ ପାର ହେଇକି ଚାଲିଥିବେ। କିନ୍ତୁ ଯେତେବେଳେ ଜଣା ନଈ, ଅଜଣା ନଈ ଜାଣିନାହାନ୍ତି, ତା ଭିତରେ ସୁଅ ଅଛି କି ଭାଲୁ ମାନେ କଣ କୁମ୍ଭୀର ଅଛି, ଯେତେବେଳେ ନ ଜାଣିଥିବେ ସେ ପର୍ଯ୍ୟନ୍ତ ପଳେଇ ଯାଉଥିବେ।
ଯେତେବେଳେ ଅଜଣା ନଈ ଯେତେବେଳେ ଆସିବ, ତା ଭିତରେ ପଶିଯାଇ, ଜାଣିଥିଲେ ତା ଭିତରକୁ ପଶିବେ ନାହିଁ। ଜାଣିଥିଲେ ପଶିଲେ କ୍ଷତି, ନ ପଶିଲେ ମଧ୍ୟ କ୍ଷତି। କେମିତି ପଶିଲେ କ୍ଷତି କଣ ନା, ଯଦି ମନେ କରନ୍ତୁ ଆପଣ ଜାଣିନାହାନ୍ତି ତା ଦେହରେ ଅଣ୍ଡର କରେଣ୍ଟ ଥିବ, ସୁଅ ଜୋର ହଉଥିବ, ତାହେଲେ କ୍ଷତି। ଜାଣିଲେ କ୍ଷତି କଣ ନା, ମୋର ଯିବା ନିହାତି ପାରି ହବା ଦରକାର, କିନ୍ତୁ ଆପଣ ଜାଣିଛନ୍ତି ଏ ନଈରେ କୁମ୍ଭୀର ରହନ୍ତି, ତେଣୁ ଆଉ ଯିବେ ନାହିଁ, ତା ଭିତରକୁ ପ୍ରବେଶ କରିବେ ନାହିଁ। ସିଏ ମଧ୍ୟ ଏମିତି ହବ। ତେଣୁ କରୁଛନ୍ତି ଆଉ କଣ ନା ଅଜଣା ମାନେ କହୁଛି ଜଣା ଶ୍ମଶାନ। ଜାଣିଛନ୍ତି ଏଥିରେ ଭୂତ ପ୍ରେତ ରହୁଛନ୍ତି, ଡାହାଣୀ ଚିରୁଗୁଣି ରହୁଛନ୍ତି, ଡରିବେ। କିନ୍ତୁ ତାପରେ ଆଉ ଗୋଟେ କଣ ହଉଛି ନା, ମୁଁ ଜାଣିନାହିଁ, ସେଭଳିଆ ଜିନିଷ ଭୂତ ପ୍ରେତ ଡାହାଣୀ ଚାରଣା ଏସବୁ ଜିନିଷ କିଛି ନଥାଏ। ହଠାତ୍ ଗୋଟେ ଜିନିଷ ଚାଲୁଥିବେ ଚାଲୁଥିବେ ଚାଲୁଥିବେ, ତାହାରି ଭିତରେ ଦେଖୁଥିବେ ଗୋଟେ ଛଳନା, ଗୋଟେ ମିଛ, କଣ ଗୋଟେ ଆସିକରି ପହଞ୍ଚିଯିବ। ହଠାତ୍ ଗୋଟେ ଛାୟାକୁ ଦେଖି ଡରିଗଲେ, ସେଇଦିନ କଣ କରିବେ? ଜଣା ଅଜଣା ଏକା ସାଙ୍ଗରେ ହେଇଯିବ, ଆଉ ଘରୁ ବାହାରିବେ। ତେଣୁ ଭୟ କରିବେ ନାହିଁ। ମା କଣ ଏଠି ଆମେ ଜାଣିଲେ ଫେଥ୍ ଆଣ୍ଡ କଣ ହଉଛନ୍ତି, yoga and fear can't go together, ଦିଟା ଯାକ ଏକା ସାଙ୍ଗରେ ରହିବ। ଯେମିତି କହିଲେ ନା, ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖି ଡରେ। ମାର କିଛି ଅସୁବିଧା ନଥିଲା, ମା ଜାଣିଛି ପାଳ ଦଉଡ଼ି କଣ, ତାର ନିଜର ଅଭିଜ୍ଞତା ଅଛି, ଜ୍ଞାନ ଅଛି, ସେ ପାଳ ଦଉଡ଼ି କଣ ଜାଣିଛି, ତାର କିଛି ଭୟ ନାହିଁ, ସେ ତାର ଆରାମରେ ଥିବ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ତା ପୁଅଟାକୁ କଣ କରୁଛି ନା ସାପ କାମୁଡି ଦେଇଥିବ। ତେଣୁ ସିଏ ଭାବୁଥିବ ଇଏ ଯୋଉ ସାପଟା ଆସିକରି କାମୁଡ଼ିଲା କେମିତି ନା ଗୋଟେ ପାଳ ଦଉଡ଼ି ଭଳିଆ ଦେଖାଯାଉଥିଲା, ତାକୁ ଇଏ କେୟାର ନ କରିକି ଯାଇଛି, ତା ଦେହରେ ଗୋଡ ମାରି ଦେଇଛି। ଯେନ୍ଟା ନର୍ମାଲି ଘରେ ଦେଖିଛନ୍ତି, ତା ଦେହରେ ଗୋଡ ମାରି ଦେଇଛି, କେୟାର କରିନି, ସେଇ ବାଟ ଦେଇକି ଚାଲି ଯାଇଛି, ତାପରେ ଚଢି ଯାଇଛି। ତେଣୁ ସେ କଣ କରିଛି, ପାଳ ଦୌଡୁ ଦୌଡୁ ଯାହା ଦେଖାଯାଉଥିଲା ସେ ପ୍ରକୃତରେ ହଉଛି କଣ ନା ସାପ। ସେ ତାର କଣ କରିଛି, ବୁଲିକରି ଚୋଟ ମାରି ଦେଇଛି। ଯଦି ଇଏ ଜାଣିଥାନ୍ତା ସାପ, ତାହେଲେ କେବେ ହାତ ମାରି ନଥାନ୍ତା। ତେଣୁ ତାକୁ ରହିଗଲା, ତେଣୁ ସେ ରହୁଛନ୍ତି। ସେଇଥିପାଇଁ ତାହାର ମଧ୍ୟ ଯୋଉ ଭୟ ତା ଭିତରେ ରହିଛି, ଅଜଣା ଭୟ, ଗୋଟେ ଅହେତୁକ କୋକୁଆ ଭୟ ତା ଭିତରେ ଆସି ରହିଗଲା। ତେଣୁ ସେ କଣ କରୁଛି ନା ଭାବୁଛି ଯେ ଏଇ ଯେତେବେଳେ ମତେ ମାରି ଦେଇଥିଲା, ତେଣୁ ସବୁ ଯାକ ପାଳ ଦଉଡ଼ି ହୁଏତ ସାପ ହେଇଥିବ। ପ୍ରକୃତରେ ସେ ପାଳ ଦଉଡ଼ି ହେଇପାରିଥାଏ, କିନ୍ତୁ ତାର ଯେହେତୁ ତା ପୁଅଟା ସାପର ଚୋଟ ଖାଇଛି, ହୁଏତ ଜୀବନ ହରେଇଥାଉ ବା କଷ୍ଟରେ ବଞ୍ଚିଥାଉ, ତେଣୁ ସେ କଣ କରିବ ନା ସାପକୁ ଦେଖିକି ଡରିବା ଆରମ୍ଭ କରିବ, ନିଶ୍ଚିତ ଭାବରେ ଡରିବା ଆରମ୍ଭ କରିବ। ଆଉ ଗୋଟେ କଥା ମନେ ପଡୁଛି, ଗୋଟେ ରାଜା ଥରେ ଆନାଉନ୍ସ କଲେ, ତାଙ୍କ ରାଜସଭାରେ ଆନାଉନ୍ସ କଲେ, କହିଲେ ଯୋଉମାନେ ତାଙ୍କ ସ୍ତ୍ରୀକୁ ଭୟ ନ କରୁଥିବେ ସେମାନେ କଣ କରିବେ ନା ହାତ ଟେକ। ସ୍ତ୍ରୀକୁ ଭୟ କରୁନଥିବେ ତାଙ୍କ ହାତ ଟେକ। ସେଠୁ ସମସ୍ତେ ଭୟ ଯିଏ ନ କରୁଥିବ ସିଏ ହାତ ଟେକ। କେହି ହାତ ଟେକିଲେନି, କେହି ହାତ ଟେକିଲେନି। ରାଜା କହିଲେ କଣ ସମସ୍ତେ ଭୟ କରୁଛନ୍ତି ତାଙ୍କ ସ୍ତ୍ରୀ କି? ତେଣୁ ସେ କଣ କରୁଛି, ଦେଖିଲା ବେଳକୁ ଜଣେ ଲୋକ ଅଧା ହାତ ଟେକି ଦେଇକି ରହିଛି। ତାପରେ ସମସ୍ତେ ଖୁସି ହେଇଗଲେ। ରାଜା କହିଲେ ଯାହା ହଉ ଗୋଟାଏ ଲୋକ ତ ଅନ୍ତତଃ ଅଛି ଯିଏକି କଣ କରିଛି ନା ତା ସ୍ତ୍ରୀକୁ, ମୋ ରାଜ୍ୟରେ ଗୋଟିଏ ଲୋକ ଅଛି ଯିଏକି ତା ସ୍ତ୍ରୀକୁ ଭୟ କରେ। ଯେମିତି କହିଲେ ନା, ଯଦି ଜୀବନ ସାରା ଖୁସି ହେବା ପାଇଁ ଚାହୁଁଛ ତାହେଲେ କଣ କରିବ ନା ସ୍ତ୍ରୀକୁ ଭୟ କରିବ ଜୀବନ ଯାକ। ସ୍ତ୍ରୀକୁ ଡରିକରି ଶଳାକୁ ଠାରୁ ବିଧା ଖାଇବା ଯୋଉ ଜିନିଷ ଥାଏ ଆପଣ ଜାଣିଛନ୍ତି। ତେଣୁ ଯାହା ହଉ ରାଜା ଜାଣିଲେ ଅନ୍ତତଃ ମୋ ଦରବାରରେ ଗୋଟିଏ ଲୋକ ଅଛି ଯିଏକି ତା ସ୍ତ୍ରୀକୁ ଡରୁନି, ସତ କଥା କହିଲା। ସେ ତାକୁ ଡାକିଲେ, କହିଲେ ତତେ ପୁରସ୍କାର ଦିଆହବ, ଇଏ ହବ, କାରଣ ଇଏ ଯେତେ ଅଛନ୍ତି ମତେ ମିଶେଇ ଆମେ ଆମ ସ୍ତ୍ରୀକୁ ଭୟ କରୁଛୁ। ଆଚ୍ଛା ତମେ ହଉଛ ଗୋଟିଏ ମାତ୍ର ଲୋକ ଯିଏକି କଣ କରିଛ, ତମ ସ୍ତ୍ରୀକୁ ଭୟ କରୁନା, ତେଣୁ ତମକୁ ପୁରସ୍କାର ଦିଆଯିବ। ତମକୁ କଣ କରାଯିବ ନା ପୁରସ୍କାର ଦିଆଯିବ। ଏତିକି କଥା କହିସାରିଲା ପରେ ସେଠୁ ସେ ଲୋକଟା ହସିଲା, ଲୋକଟା ହସିଲା। ସେଠୁ ରାଜା କହିଲେ କଣ ପାଇଁ ତମର ହସିବାର କାରଣ କଣ? କହିଲା କିଏ କହିଲା ଆପଣଙ୍କୁ ମୁଁ ସ୍ତ୍ରୀ କି ଭୟ କରେନି? ମାନେ ତୁ ବା କହିଲୁ ହାତ ଟେକିଛୁ। କହିଲା ହାତ ଟେକିଛି ସିନା, ମତେ କିଏ ଯାଉଛି କହିଛି ସ୍ତ୍ରୀ କି ମୁଁ ହାତ ଟେକିଛି ମାନେ ସ୍ତ୍ରୀ କି ଭୟ ନ କରୁଛି, ତାର କେମିତି କଣ ଆପଣ କନକ୍ଲୁଡ କରିବେ? ନା ତାହେଲେ କଣ ହେଇଛି ନା ମୋ ସ୍ତ୍ରୀ ମତେ ଘରେ ଆସିଲା ବେଳକୁ କହିକିରି ପଠେଇଛି, ଯିଏ ଯାହା କରିବେ ତୁ ତାହା କରିବୁ ନାହିଁ, ଯିଏ ଯାହା ନ କରିବେ ତାହା ତୁ କରିବୁ। କଣ ଦେଖ, ଯିଏ ଯାହା କରିବେ ତୁ ତାହା କରିବୁ ନାହିଁ, ତାକୁ ଉଲ୍ଟା କରିବୁ, ଆଉ ଯିଏ ଯାହା ନ କରିବେ ତୁ ସେଇଟା କରିବୁ। ତେଣୁ ଏଠି ଯୋଉ ମୁଁ ଯେତେବେଳେ ରାଜ୍ୟସଭାରେ ପଚାରିଲି, ଆପଣ କୋଶ୍ଚିନ୍ ପଚାରିଥିଲେ, କଣ କୋଶ୍ଚିନ୍ ପଚାରିଲେ କଣ ନାହିଁ ସେଟା ଅଲଗା କଥା, କିନ୍ତୁ ମୁଁ ଗୋଟିଏ ଜିନିଷ ଦେଖିଲି କଣ ନା ସମସ୍ତେ କେହି ହାତ ଟେକିଲେ ନାହିଁ, ତେଣୁ ମୁଁ ହାତ ଟେକିଦେଲି। ଆଉ ସମସ୍ତେ ଟେକିଥାନ୍ତେ ତାହେଲେ ମୁଁ ହାତ ଟେକି ନଥାନ୍ତି। ରାଜା ଲେଖିଲା, ଆରେ ଏଇ ଏମିତିକା କଥା ଅଛି, ଏଇଭଳିଆ ଜିନିଷ ଅଛି, ମୁଁ ଜାଣିନଥିଲି। ଯାହା ହଉ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆଗରୁ, ଶ୍ରୀ ଅରବିନ୍ଦ ଏଇଟା ବାହାରର ଗୋଟେ ଜିନିଷ, faith and fear can't go together.
Faith and fear can't coexist. ଗୋଟାଏ ଜାଗାରେ ବିଶ୍ୱାସ ରହିପାରିବେନି, ଗୋଟାଏ ଜାଗାରେ ରହିବେନି। ଏପଟରେ ବିଶ୍ୱାସ କରୁଥିବେ, ସେପଟରେ ଭୟ କରୁଥିବେ, କେବେ ରହିପାରିବେନି, କେବେ ଭୟ କରିପାରିବେ ରହିପାରିବେନି। କେମିତି କଣ? ମନେ କରନ୍ତୁ ଗୋଟେ ଜିନିଷ, ବିଶ୍ୱାସ କରୁଥିବେ, ନିଜର ସ୍ୱାମୀକୁ ବିଶ୍ୱାସ କରୁଥିବେ, କେହି ଜଣେ ତାଙ୍କ ସ୍ତ୍ରୀକୁ ସ୍ୱାମୀକୁ ବିଶ୍ୱାସ କରୁଥିବେ, ଆଡେ ତାଙ୍କ ଭିତରେ ଗୋଟେ ଜିନିଷ ଥିବ, ସ୍ୱାମୀଟା ତ ଜେଲରୁ ବାହାରିକି ଆସିଛି, ମଦୁଆଟା, ମର୍ଡରରଟା। ତେଣୁ ଏଇ କଥା ଯଦି କହିବେ ତାହେଲେ ଦି ଜଣ ଯାକ ଏକା ସାଙ୍ଗରେ ରହିପାରିବେ ନାହିଁ। କାରଣ ଏପଟରେ ଭଲ ପାଉଥିବେ, ବିଶ୍ୱାସ କରୁଥିବେ, ସେପଟରେ ତାକୁ କଣ କରୁଥିବେ ନା ଭଲ ପାଉଥିବେ, ବିଶ୍ୱାସ କରୁଥିବେ, ଏପଟରେ ଭୟ କରୁଥିବେ। ଦିଟା ଯାକ ଏକା ସାଙ୍ଗରେ ରହିପାରିବନି, ଦିଟା ଯାକ ଅଲଗା ଅଲଗା ଜିନିଷ, ରହିପାରିବନି। ଅଧିକାଂଶ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ପରସ୍ପର ପରସ୍ପରକୁ ଭଲ ପାଉନଥିବେ, କିନ୍ତୁ ଅନେକ ଦିନ ସେମାନେ ସଂସାର କରିକିରି କଣ କରୁଛନ୍ତି ନା ଗୋଟାଏ ଜାଗାରେ ସଂସାର କରି ରହିଛନ୍ତି। ଯେମିତି ସ୍ୱାମୀ ଭାବୁଥିବ ସ୍ତ୍ରୀଟା ମତେ କାଳେ କୋଉଠି କଣ ମାରିଦବ, କାଳେ ମାରିଦବ କି, ତେଣୁ ସେ କଣ କରିଥିବ ନା ଗୋଟେ ଛୁରୀ ତକିଆ ତଳେ ପୁରେଇ ଶୋଇଥିବ। ସ୍ତ୍ରୀଟା ଭାବୁଥିବ ସେ ତକିଆ ତଳେ ଛୁରୀ ଧରିକିରି ବସିଛି, କେତେବେଳେ ମତେ କାଳେ ମାରିଦବ କି, ତେଣୁ ସେତିକିବେଳେ ସେ କଣ କରିଛି ନା ରଖିଥିବ କଣ ନା ଯୋଉ ନିଜର ଯୋଉ ମୁଦିଟା ପିନ୍ଧିଛି ତା ଦେହରେ ବିଷ ଦେଇକି ରଖିଥିବ। ଏମିତି ମଧ୍ୟ ପ୍ରେମ, ଏଠି ବିଶ୍ୱାସ, ଏଠି ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ କି ସମର୍ପଣ ନାହିଁ, କିନ୍ତୁ ତାରି ଭିତରେ ସେମାନେ କଣ କରିଛନ୍ତି, ଅନେକ ଦିନ ଜୀବନର ଅନେକ ଦିନ ସେମାନେ ରହିଛନ୍ତି। କାହିଁକି ନା ଆ ଭିତରେ ଗୋଟେ ଫିଅର ସାଇକୋସିସ୍, ଭୟ, କାଳେ କଣ ହେଇଯିବ, ତଥାପି ତାରି ଭିତରେ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସି ପହଞ୍ଚିଲା ଯେ ଆମେ ଭୟ କରୁ କାହିଁକି, ଆଉ ଭୟ କରୁ କାହାକୁ, ଭୟ କରୁ କାହାକୁ ନା ଭୟ କରୁ କାହିଁକି ନା ଭୟ ନଥିଲା ଗୋଟେ ସମୟରେ ଯେତେବେଳେ ଆପଣ ଧୋକା ଖାଇଥିବେ ସେତେବେଳେ କଣ କରିବେ, ଦୁନିଆଟା ସମସ୍ତଙ୍କୁ ଭୟ କରିବା ଆରମ୍ଭ କରିବେ। ଯେମିତି ପିଲାଟା ପଡିଗଲା ପରେ ସେତେବେଳେ ସେ ଭାବୁଛି ଯେତେବେଳେ ମୁଁ ପଡିଗଲି ସେତେବେଳେ କଣ କରୁଛି, ମତେ କଷ୍ଟ ହେଲା, ସେତେବେଳେ ତାର ଭୟ ହବା ଆରମ୍ଭ କଲା, ନହେଲେ ସେ ପର୍ଯ୍ୟନ୍ତ ଭୟ ଟିକେ ଆସିନଥିଲା। ଯେତେବେଳେ ଦେଖିଲା ଚାଲୁଥିଲା ଜୀବନରେ ଆରାମରେ ଚାଲୁଥିଲା, ଯେତେବେଳେ ଦେଖିଲା ଜୀବନରେ ସବୁ ଅନ୍ୟମାନେ ଧୋକା ଦେବା ଆରମ୍ଭ କଲେ, ସେତେବେଳେ ସେ ଡରିବା ଆରମ୍ଭ କଲା। ସେତେବେଳେ ଶୋଇଥିଲା, କିଛି ଅସୁବିଧା ନାହିଁ, ହେଲେ ଶୋଉ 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 ଦେଖିଲା ହଠାତ୍ ଯେତେବେଳେ ତଳକୁ ଖସି ପଡ଼ିଲା, ସେତେବେଳେ ତା ଭିତରେ ଭୟ ହେବା ଆରମ୍ଭ କଲା। ଯେତେବେଳେ ଭଲ ହବ, ମାକୁ ଯେତେବେଳେ ବହୁତ ଭଲ ପାଉଥିଲା, ସେତେବେଳେ ମା ତାକୁ ହଠାତ୍ ଛାଡ଼ି ଦେଇକରି ଚାଲିଗଲା, ସେତେବେଳେ ସେ ଭଲ ପାଉଥିଲା, ଭଲ ସେତେବେଳେ ଭୟ କରିବା ଆରମ୍ଭ କଲା। ସେ ଜାଣିଥିଲା ମୋ ବାପା ହଉଛନ୍ତି ସର୍ବଶକ୍ତିମାନ, ବାପାର ଭଳିଆ ମୋର, କାରଣ ତା ଆଖିରେ ତା ବାପା ହଉଛି ହିରୋ। କିନ୍ତୁ ଏକ ସମୟ ଆସିକରି ପହଞ୍ଚିଲା ଯେତେବେଳେ ଦେଖିଲା ପୋଲିସ ତା ବାପାକୁ ବାଡଉଛି, ସେତେବେଳେ ତାର ଭୟ ଆସିଲା, କହିଲା ଆରେ ମୁଁ ଯାହାକୁ ଦେଖୁଛି ସେ ମତେ ରକ୍ଷା କରିପାରୁଛି। ସେ ଭାବିଥିଲା ଭଗବାନ ହଉଛନ୍ତି ସର୍ବଶକ୍ତିମାନ, ସର୍ବଶକ୍ତିମାନ। ତେଣୁ ମନ୍ଦିର ଯାଇକରି ପହଞ୍ଚିଲା, ଦେଖିଲା ମନ୍ଦିରର ହୁଣ୍ଡିରୁ ଚୋରି ହେବା ଆରମ୍ଭ କରୁଛି, ଇଭେନ ମୂର୍ତ୍ତିକି ମଧ୍ୟ ଲୋକ ଚୋରି କରି ନେଇଯାଉଛନ୍ତି। ସେତେବେଳେ ସେ କଣ କଲା, ଭୟ କଲା, ଆରେ ଭଗବାନ ତ ନିଜକୁ ରକ୍ଷା କରିପାରୁନାହାନ୍ତି, ମତେ କଣ ରକ୍ଷା କରିବେ। କିନ୍ତୁ ସେ ବୁଝିନି ଯେ ଭଗବାନ ମୂର୍ତ୍ତିରେ ନଥାନ୍ତି, ଭଗବାନ ହଉଛନ୍ତି ଏମିତି ଏକ ଜିନିଷ ସବୁ ସର୍ବତ୍ର ଅଛନ୍ତି। ତେଣୁ ସେ କଣ କଲା, ଭୟ କଲା। ଗୋଟେ ଏକ୍ଜାମ୍ପଲ ନଉନାହାନ୍ତି, ଦେଖିବେ ଭୟ ନଥିଲା। ଯେମିତି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ କି ସବୁ ଯାକ ଦେଖି ଜାଣିକରି ମଧ୍ୟ ସେ କଣ କରୁଥିଲେ ନା ଭୟ କରୁନଥିଲେ। କେମିତି ଏକ୍ଜାମ୍ପଲ ଦିଅନ୍ତୁ, ପ୍ରହ୍ଲାଦର କଥା ଚିନ୍ତା କରନ୍ତୁ। ପ୍ରହ୍ଲାଦ କଣ କରୁଛନ୍ତି, ଏତେ ପ୍ରକାର ଟର୍ଚର କରାଗଲା, ଏତେ ପ୍ରକାର ଟର୍ଚର କରାଗଲା, ସବୁ ଯାକ କଲା, କିଛି ଭୟ କଲା ନାହିଁ। କାହିଁକି ନା ଭଗବାନଙ୍କ with the divine life is bliss. ଯଦି ଭଗବାନ ତୁମ ସାଙ୍ଗରେ ଥିବେ ଭୟ କୋଉଠି ଆସିବ? କଳ୍ପନା କରି ଦେଖ, ଯଦି ବ୍ୟାଗଟା ଫୁଲ ହେଇଛି ତାହେଲେ ଆଉ ଅନ୍ୟ ଜିନିଷ ରଖିବା ପାଇଁ ଜାଗା କୋଉଥିରେ ଯିବ? ତେଣୁ ହୃଦୟଟା ଯଦି ପୂର୍ଣ୍ଣ ହେଇକି ରହିଥିବ ତାହେଲେ କଣ ହବ? ଖରାପ ଶକ୍ତି, ଅପଶକ୍ତି, ଭୟ ଆସିବ କୋଉଠୁ? ଯଦି ଭଗବାନ ତମେ ସେ ଏଠି ଯେମିତି ବ୍ୟାଗ ଫୁଲ ହେଇଛି, ସେମିତି ଯଦି ହୃଦୟରେ ଯେତେବେଳେ ଭଗବାନଙ୍କୁ ସ୍ଥାପନ କରିଦବ, ସେତେବେଳେ ଆମ ପାଖକୁ କଣ ଆସିବ ନା ଭୟର ଆଉ କିଛି ସମ୍ଭାବନା ନଥିବ, ଭୟ କିଛି ସମ୍ଭାବନା। ତାପରେ ଆସୁଛି କଣ, ଇଏ ହଉଛି ଜେନେରାଲି ଟ୍ରାଡିସନାଲ ଭୟ ଯୋଉଟା ସଂସାର ଭିତରେ ରହୁଛି। କିଛି ଲୋକଙ୍କର ଭୟ ରହୁଛି କୋଉଠି ନା ମରିବାକୁ ଚାହୁଁନାହାନ୍ତି। ଯୋଉ ଭୟଟା ଆସୁଛି ସେ କାହିଁକି ଆସୁଛି?
କାହିଁକି ମୃତ୍ୟୁକୁ ଭୟ କରୁଛୁ? ଆରେ ମୃତ୍ୟୁ କଣ ନା ଆମେ ଜାଣିନାହୁଁ। ଆରେ ଗୋଟାଏ ଯେମିତି ଏ ବସ୍ତ୍ରଟା ପରିବର୍ତ୍ତନ କରିଦେବା, ଗୋଟେ ନୂଆ ବସ୍ତ୍ର ପିନ୍ଧିବା। ଅନେକ ଯୁଗ ଧରିକି ଗୋଟିଏ ବସ୍ତ୍ର ମନେକର ପରିଧାନ କରୁଛନ୍ତି, ସେ ବସ୍ତ୍ରଟାକୁ କାହିଁକି ରଖିବା? ସେ ବସ୍ତ୍ରଟାକୁ ଫିଙ୍ଗେଇଦବା, ଗୋଟେ ନୂଆ ବସ୍ତ୍ର ପିନ୍ଧିବା, କେତେ ଖୁସି ଲାଗିବା କଥା। ତାକୁ ଆମେ ଡରୁଛୁ କାହିଁକି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରା। ସେଇଭଳିଆ ଇଏ ଯୋଉ ଜୀର୍ଣ୍ଣ ଶରୀରଟାକୁ ଫୋପାଡ଼ି ଦେଇକି ଆମେ ଗୋଟେ ନୂଆ ଶରୀର ପରିଧାନ କରିବା। ନୂଆ ସାର୍ଟ ପିନ୍ଧିଲେ ଯେମିତି ଆମକୁ ଖୁସି ଲାଗୁଛି, ସେମିତି ନୂଆ ବସ୍ତ୍ରଟା ପିନ୍ଧିଲେ ଆମେ ଦୁଃଖ କାହିଁ କରିବା? ନୂଆ ବସ୍ତ୍ର ପିନ୍ଧିବାଟାକୁ, ନୂଆ ଶରୀର ଧାରଣ କରିବାଟାକୁ ତ କହନ୍ତି ଆପଣଙ୍କର ମାନେ ହଉଛନ୍ତି ଯେ ହଉଛି ନବଜନ୍ମ। ତେଣୁ ତାକୁ ଡରିବାରେ କଣ ଅଛି? କିନ୍ତୁ ଲୋକ ଡରୁଛନ୍ତି। କାହିଁକି ଡରୁଛନ୍ତି? କାହିଁକି ଡରୁଛନ୍ତି ମୃତ୍ୟୁ? ଏତେ କାହିଁକି ଡରୁଛନ୍ତି? ବିଭିନ୍ନ ପ୍ରକାର କାରଣ ଅଛି ଯୋଉଥିପାଇଁ କି ଆମେ କହୁଛେ ମରିବାକୁ ଭୟ କରୁଛୁ। କାହିଁକି ନା ଆମେ ଗୋଟେ ଜିନିଷ ଆମେ ଭୁଲି ଯାଇ ଜାଣି ତ ନାହୁଁ, ଭୁଲିଯିବା କଥା କଣ? ଭୁଲିଯିବୁ ମାନେ ମନେ ଥିଲା ଭୁଲି ଯାଇଛୁ, କିନ୍ତୁ ଟିକେ ଜାଣୁ ଆଉ ତାକୁ ଭୁଲିବା ବୋଲିକିରି କେମିତି କହିବା? କଣ ହବ ସେଥିରେ ନା ପ୍ରୋବ୍ଲେମ କଣ ହଉଛି ନା ଅନେକ ଜନ୍ମ ଆମେ ନେଇକରି ଆସି ସାରିଲୁଣି। ଇଏ ଜନ୍ମ ହଉଛି ଗୋଟିଏ, ଆ ପରେ ଅନେକ ଜନ୍ମ ଯିବ, କେତେ ବାଟ ଯିବ ଠିକ ନାହିଁ, କେତେ ଜନ୍ମରେ କୋଉଠି ଥିବ କୋଉଠି ଯାଇକି ପହଞ୍ଚିବ ନିର୍ଭର କରିବ କେବଳ ଚୈତ୍ୟ ସତ୍ତା ଜାଣିଛି କୋଉଠି କେତେ ବାଟ ଯିବ, ମା ଜାଣିଛନ୍ତି କେତେ ବାଟ ଯିବ। ଯଦି ତେଣୁ ଆମେ କରୁଛନ୍ତି କାହିଁକି ନା ଆମେ ଜାଣି ଏତେ ଜନ୍ମ ଗଲାଣି ଜାଣିନୁ, ମନେ ରଖିନୁ, ଆ ପରେ ମଧ୍ୟ ଅନେକ ଜନ୍ମ ଯିବ ମନେ ରଖିନୁ। ଆମେ ଭାବୁଛୁ ଏଇ ଜନ୍ମଟା ହଉଛି ଶେଷ, ତେଣୁ ଏ ଜନ୍ମଟା ଯଦି କଣ ହବ ନା ଯଦି ଚାଲିଗଲା ଆମେ ମରିଯିବୁ, ତାହେଲେ ବୋଧେ ଆମର ସବୁ କିଛି ସରିଗଲା। ତେଣୁ ଭୟ କରୁଛୁ। ଦ୍ୱିତୀୟ ଭୟ କାହିଁ କରୁଛୁ? ସୁନ୍ଦର ସ୍ତ୍ରୀ ପାଇଛୁ, ସୁନ୍ଦର ଘର ପାଇଛୁ, ସୁନ୍ଦର ଖାଇବା ମିଳୁଛି, ତେଣୁ ଯେତେବେଳେ ମୁଁ ଚାଲିଯିବି ମୋ ସ୍ତ୍ରୀଟା କଣ କରିବ? ଏକୁଟିଆ ହେଇଯିବ, କିଏ ତାର ସବୁ ସାହା କରିଦବ, କିଏ ତାକୁ ଆହା ବୋଲିକିରି କହିବ? ତେଣୁ କଣ କରୁଛୁ ଆମେ କହୁଛୁ କାନ୍ଦୁଛୁ। ଏବେ ଜଣଙ୍କର ଗୋଟେ ଜାଗା ଆମର ଡିଭୋଟି ଜଣେ କିଛି ଦିନ ଗଲା ପୂର୍ବରୁ, ମାସେ ବି ହେଇନି, ସେ କଣ କଲା ନା ଏମିତି ଅଫିସରୁ ଆସିକିରି ବସିକିରି ପେପର ପଢୁଛି, ହଠାତ୍ ମାନେ ହାର୍ଟ ଚୋକ୍ କରିଗଲା, ବାଇ ଦି we ସରିଗଲା। ସରିଗଲା ପରେ 12 ଦିନ ଗଲା ପରେ 13 ଦିନ ବା 14 ଦିନ ସେ କଣ କରିଛନ୍ତି, ଗୋଟେ ରିଲିଫ ସେଣ୍ଟର ଆସିକି ପହଞ୍ଚିଲେ। ଜାଗିଆପଡା ରିଲିଫ ସେଣ୍ଟରକୁ ସେ ଆସିଲେ। ଏମାନେ ସବୁ ଘେରିଗଲେ। ଘେରି ଯାଇକି ସେଠୁ କଣ କଲେ ନା ତାକୁ ପଚାରିଲେ କଣ କଣ ସବୁ ହଉଛି। ସେଇଥିରେ ସେ କଣ କରିଛି ନା ଗୋଟେ ଲୋକ ଆସିଥିଲା, ତାର ଦିଅର ଆସିଥିଲା, ମାନେ ଏଇ ଯୋଉ ଲୋକ ଯିଏ ମରିଗଲା ତାର ସାନ ଭାଇ ତା ଭାଉଜକୁ ନେଇକରି ଆସିଥିଲା। ସେ ସାନ ଭାଇ କହିଲା ମତେ ମୋ ଭାଇ ଲାଗିଥିଲେ, ଲାଗିକିରି କଣ କହିଲେ ନା ସେ କହିଲେ ମୁଁ ଛାଡି ଦେଇକିରି ଉପରକୁ ଚାଲି ଯିବାକୁ ଚାହୁଁଛି, କିନ୍ତୁ ତୋ ସ୍ତ୍ରୀ, ମୋ ସ୍ତ୍ରୀ ଯିଏ ତା ଭାଉଜ, ସିଏ ତାକୁ କଣ କରୁଛି ପ୍ରତିଟି ମୁହୂର୍ତ୍ତରେ ତାକୁ ଚେଷ୍ଟା କରୁଛି ଟାଣିକିରି ଘୋଷାରିକିରି ତଳକୁ ଆଣିବା ପାଇଁ। ତେଣୁ କେମିତି କଣ ହବ, କେମିତି କଣ ଦେବି? ତେଣୁ ଏଇ ସବୁ ଯୋଉ ଜିନିଷ ହଉଛି, ତେଣୁ ସିଏ ଭାବୁଛି, ସ୍ତ୍ରୀ ଭାବୁଛି ମରି ତ ଗଲାଣି, ଆଉ କିଛି ନାହିଁ, ପଞ୍ଚଭୂତରେ ମିଶି ଯାଇ ସାରିଲାଣି, ଶରୀରଟା ସିନା ନହେଲା ନାହିଁ, ଅନ୍ତତଃ ତା ଆତ୍ମାକୁ ଘୋଷାରିବାକୁ ଚାହୁଁଛି, ତା ଆତ୍ମାଟାକୁ ତଳକୁ ଟାଣିବାକୁ ଚାହୁଁଛି। ତେଣୁ ଆତ୍ମାଟାକୁ ତଳକୁ ଟାଣିବାକୁ ଚାହୁଁଛି, ତେଣୁ ସେ ବାହାରିକିରି ଯାଇପାରୁନି, ତାର ସେଠାରେ ଯାଇପାରୁନାହିଁ। ଏଇଠି ହଉଛି ଅସୁବିଧା ହଉଛି, ସେ ପଡିକି ରହୁଛି। ତେଣୁ ଏଠି ମଧ୍ୟ ଦେଖୁଛି ଯେମିତି ସେମାନେ ଭାବୁଛନ୍ତି ଏତେ ବଡ ସଂସାର, ଇଏ ସିଏ, ମୁଁ ଏକୁଟିଆ ହେଇଯିବି, କିଏ ମୋ ଦାୟିତ୍ୱ ନବ, କିଏ ତାକୁ, ଯୋଉ ଭୟ ତାକୁ କଣ ହଉଛି ନା ଖାଉଛି ହେଲା କାଳ ରୂପୀ ହେଇକରି ତାକୁ ପ୍ରତିଟି ମୁହୂର୍ତ୍ତରେ, ଦିନେ ନୁହେଁ ପ୍ରତିଟି ମୁହୂର୍ତ୍ତରେ ତାକୁ ଖାଉଛି। ଇଏ ଜାଣିଲେ ମଧ୍ୟ ତାକୁ କିଛି କରିପାରୁନି। ମାଙ୍କୁ ଜାଣିଛି, ମାଙ୍କୁ ପଢୁଛି, ସାବିତ୍ରୀ ପଢୁଛି, ତଥାପି ମଧ୍ୟ ସେ ଭାବୁଛି ମୁଁ ଏକୁଟିଆ ହେଇଗଲି, ଏ ସଂସାରରେ ଏକୁଟିଆ ହେଇଗଲି, କଣ କରିବି କଣ ନାହିଁ, କୁଆଡକୁ ଯିବି, ଏ ଯୋଉ ଭୟ ରହୁଛି ସେ ରହୁଛି। ତାପରେ ପୁନର୍ବାର ଭୟ ଆସୁଛି, ଏଡ଼େ ବଡ ବ୍ୟବସାୟ କରୁଛି, ପଇସା ଅଛି, ଇଏ ଅଛି, ସିଏ ଅଛି, ମୁଁ ଗଲା ପରେ ସେ ପଇସା ଗୁଡାକୁ କଣ ଭୂତ ଖାଇଥିବି, ଭୟ ଲାଗିବା ଆରମ୍ଭ କଲା। ତାପରେ କହିବ ଏଡ଼େ ବଡ ବ୍ୟବସାୟଟା କରୁଛି, ମୁଁ ଗଲା ପରେ ମୋ ଦାୟିତ୍ୱ ତ ଆଉ କେହି ନେଇପାରିବେନି, ତାକୁ କିଏ କୋଉଠି ଆସିବ, ଗୁଣ୍ଡା ବଦମାସି ହେଇଯିବେ, କଣ ହବ, ଗଲା। ତାପରେ କଣ ମୋ ପିଲାଟା ମତେ ଏତେ ଭଲ ପାଉଛି, ମୁଁ ଚାଲିଗଲା ପରେ ସେ ଅନାଥ ହେଇଯିବ, ତେଣୁ ମୁଁ କଣ କରୁଛି ଭୟ କରୁଛି। ଆହୁରି ଭୟ କଣ କରିବା ଆରମ୍ଭ କରୁଛି ଯେ କର୍ମବାଦ, ଜୀବନ ସାରା ତ ମୁଁ କଣ କରିଛି ନା ମିଛ କହିଛି, ଠକିଛି, ଚୋରି କରିଛି, ଏଇସବୁ ଜିନିଷ ହେଇଛି। ତେଣୁ ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ ଯେତେବେଳେ ମରିଯିବି ମୋ କର୍ମ କଣ, ଯେମିତି କରେ ନା ମା ଜାଣେ ବାପ ମନ ଜାଣେ ପାପ, ମୁଁ କଣ ପାପ କରିଛି କଣ ନାହିଁ କେବଳ ମୋ ମନ ହିଁ ଜାଣିଛି। ତେଣୁ ସେ ଭାବୁଛି ମୋର ତ କିଛି ପୁଣ୍ୟ କିଛି ନାହିଁ, ଜୀବନ ସାରା ଠକିଛି, କାହାକୁ ଚୋରି କରିଛି, କାହାକୁ ତଟି ଚିପିଛି, କଣ କରିଛି, ତେଣୁ ମତେ ସେଇଭଳିଆ ତ ଭୋଗିବାକୁ ପଡିବ। ତେଣୁ ସେ କଥା ଭାବି ଭାବିକି ଭୟ ଲାଗୁଛି। ପୁଣି କଣ ହଉଛି ନା ଧାର୍ମିକ ଚେତନା। ଧାର୍ମିକ ଚେତନା ମାନେ ହଉଛି କଣ ନା ଯମ ଦ୍ୱାରକୁ ଯିବି, ସେଠି ତେଲ କଡା, ତେଲ କଡାରେ କଣ ହଉଥିବ ନା ପକେଇ ଦେଇକି ସବୁ ଛେଚୁଥିବେ, ତ୍ରିଶୂଳରେ ମାରୁଥିବେ।
ଏ ଯୋଉ ନର୍କର ଯୋଉ କୀଟ ଗୁଡାକ ସବୁ ପଡିଥିବେ, ତାହାରି ଭିତରକୁ ମୁଁ ଚାଲିଯିବି। ଏଇ କଥା ଭାବେ ତା ଛାତି ତରଳ ହଉଛି। ତେଣୁ କଣ ହଉଛି ନା, ଯେବେ ଯେତିକି ଦିନ ବଞ୍ଚିବା କଥା ତା ପୂର୍ବରୁ ମରିଯାଉଛି, ଭୟ ତାକୁ ରଖେଇ ଦଉଛି। ପୁନର୍ବାର କଣ ହଉଛି ନା କର୍ମଫଳ। ଆରେ ମୁଁ ଯୋଉ ମାନେ ସେଜେସ୍ ହାଡ ଏ ପାଷ୍ଟ, ଅତୀତର ଭଲ କର୍ମ ପାଇଁ ତମେ ସବୁ ସନ୍ନ୍ୟାସୀ ହେଇଛ, ମାଙ୍କ ପାଖରେ ଆସିଛ, ସାବିତ୍ରୀ କ୍ଲାସରେ ବସୁଛ, ସବୁ ଯାକ। କିନ୍ତୁ ସିନର୍ସ have future. ଏଠି ଯଦି ମୁଁ କଣ କରିବି ନା ଭଲ କାମ ନ କରିବି, ତାହେଲେ ଆର ଜନ୍ମ ଗୋଟେ ଗୋଲ ହେଇଯିବ। କିନ୍ତୁ ଯୋଉମାନେ ଖରାପ ଜନ୍ମ ପାଇଛନ୍ତି, ନିକୃଷ୍ଟ ଜନ୍ମ ପାଇଛନ୍ତି ବା ବିଗତ ଜନ୍ମର କର୍ମଫଳରୁ ଆଜି ଭୋଗୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ୟୁଚର ଅଛି, ଭବିଷ୍ୟତ ବୋଲି ଗୋଟେ ଜିନିଷ ଅଛି। ସେମାନେ ଯଦି ଏବେ ଯଦି ଭଲ କାମ କରିବେ, ନିଜକୁ ସଜାଡ଼ି ନେବେ, ତାହେଲେ କଣ ହବ ନା ତାଙ୍କର ଯୋଉ ଆଗାମୀ ଜନ୍ମଟା ଆସିକିରି ପହଞ୍ଚୁଛି, ସେ ମହିୟାନ ଗରିୟାନ ଚମତ୍କାର ଜନ୍ମ ହେଇଯିବ। ତେଣୁ ଏବେ ବି ତାଙ୍କ ହାତରେ ସମୟ ଅଛି। ଯୋଉମାନେ ଭଲ କାମ କରିକିରି ଆସିକିରି ପହଞ୍ଚିଛନ୍ତି, ତାଙ୍କ ପାଇଁ କଣ ହେଇଛି ନା ଏ ଜନ୍ମରେ ଭଲ କଲେ ସେ ଆହୁରି ବିପଦ ଉପରକୁ ଚାଲିଯିବେ। ଯୋଉମାନେ ଖରାପ କାମ ଯୋଗୁଁ ଏ ବର୍ଷ ଏବେ ଭୋଗୁଛନ୍ତି, ସେମାନେ ଯଦି ଭଲ କାମ କରିବେ, ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି ଆର ଜନ୍ମରେ ଅନ୍ତତଃ ଆପଣମାନେ ଯେମିତି ପୁଣ୍ୟବାନ ହେଇକରି ମାଙ୍କ ପାଖରେ ବସିଛନ୍ତି, ସାବିତ୍ରୀ ପଢୁଛନ୍ତି, କ୍ଲାସରେ ଆଟେଣ୍ଡ କରୁଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁ ଏଇଭଳି ଯୋଉ ଜିନିଷ ମଧ୍ୟ ହେଇଯିବା ଅସମ୍ଭବ ନୁହେଁ। ତେଣୁ ସେଥିପାଇଁ କଣ କରୁଛି ନା ମଣିଷ ଭୟ କରୁଛି। ତେଣୁ କଣ କହୁଛନ୍ତି, ଗୋଟିଏ ହଉଛି ଭୟ, ଆଉ ଗୋଟେ ହଉଛି ଭୟହୀନତା, ଫିୟରଫୁଲନେସ୍ ଆଣ୍ଡ ଫିୟରଲେସନେସ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, dread fear attracts the objects of fear. ଯୋଉ ଯିଏ ଥରେ ଡରିଗଲା, ସିଏ କଣ କରିବ ନା ଡରିଥିବା ଲୋକ ଯେତେ ଜିନିଷ ଅଛି ତା ଚାରିପଟେ, ତାକୁ କଣ କରିବ, ଡାକିକିରି ଆଣିକିରି ଘରେ ରଖିବ। କେମିତି ଗୋଟେ ଏକ୍ଜାମ୍ପଲ ଦେବି। ଗୋଟେ ମନେ କରନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ କଲେଜର ପ୍ରିନ୍ସିପାଲ ଥିଲା, ରେଭେନ୍ସା କଲେଜର ପ୍ରିନ୍ସିପାଲ ଥିଲା। ସେ କେମିତି କଣ ଏଡ଼େ ବଡ଼ କଲେଜ, ସେପଟରେ ଛତ୍ରା ବଜାର, ଏପଟରେ ମାଲଗୋଦାମ, ସେପଟରେ କଲେଜ ଛକ, ଦୁନିଆ ଗଣ୍ଡଗୋଳ, ହଜାର ହଜାର ପିଲା, ଷ୍ଟାଫ, ଷ୍ଟ୍ରାଇକ୍, ହଜାର ଜିନିଷ ହଉଛି। ଏଡ଼େ ବଡ଼ କଲେଜର ପ୍ରିନ୍ସିପାଲ ସିଏ ସେଠୁ କଣ କଲା, ତା ମୁଣ୍ଡକୁ ତା ଜୁଟିଲା। କଣ କଲା, ସେ ସେଇ ସମୟରେ ଗୋଟେ ଗୁଣ୍ଡା ଥିଲା, ତାକୁ ଆଣିକିରି ପୋଷିଲା, ପଇସା ପତ୍ର ଦିଏ, ତା ଘରେ ବସିକିରି ଖାଇବା ପିଇବା ପାଇଁ ଦିଏ, ତାକୁ ପଇସା ଦିଏ, ତାର କୋଉଠି କୋଉଠି କଣ୍ଟାକ୍ଟ ଫଣ୍ଟାକ୍ଟ ବାହାରିଲା ତାକୁ ଦେଲା, ସବୁ ଯାକ ତାକୁ ଦିଏ, ଏମିତି ଚାଲିଥାଏ। ତେଣୁ ସିଏ କଣ ଚାଲିଥାଏ, ସେଠୁ ତାର ଫଳସ୍ୱରୂପ ସେ ଲୋକଟା କଣ କରୁଛି, ତାର ମାନେ ନାଜାୟଜ ଫାଇଦା ତାକୁ ନଉଥାଏ, ସବୁ ନଉଥାଏ। ଗୋଟାଏ ଦିନ କଣ କଲା, ସବୁ ଇଏ ସେ ଗୁଣ୍ଡା ଯାହା କହିବ ଇଏ ସେୟା କରିବ। ଯେମିତି ଆପଣମାନେ କଣ କରନ୍ତି ଦେଖନ୍ତି, ଗୋଟେ ଲୋକ ମତେ ଆସିକରି କହିଲା, ଆମରି ଡିଭୋଟି ଜଣେ କହିଲା, ଆଜ୍ଞା ମୋର ବହୁତ ଖରାପ ବେଳା ଥିଲା। ମୁଁ କେମିତି କଣ ଜାଣିଲି? ମାଙ୍କ ପାଖରେ ଥାଇକିରି ତ ଖରାପ ବେଳା କାହାର ଆସେ ନାହିଁ। ନା ନାଇଁ, ହଁ ମୋର ଗୋଟେ ଖରାପ ବେଳା। ନା ତ କିଏ କହିଲା? ନା ମୁଁ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଯାଇଥିଲି, ସେ କହିଲା ତୋର ବେଳା ଖରାପ, ଏମିତି ହବ ସେମିତି ହବ, ତୋର ବାସ୍ତୁ ଦୋଷ ଅଛି, ଘର ଭାଙ୍ଗିବାକୁ ପଡିବ, ଏମିତି ସବୁ ହେଲା। ତେଣୁ ମୁଁ ତାକୁ କହିଲି, ବାବା ତୋ ପାଖରେ ପଇସା ନଥିଲା, ପଇସା ପତ୍ର? ନା ହଁ। ନା ତାକୁ ଆଜି କେତେ ପଇସା ଦେଇକି ଆସିଲୁ? ନା 2000 ଟଙ୍କା ଦେଇକିରି ଆସିଲି। ଆରେ ତୋ ପାଖରେ ପଇସା ନଥିଲା, ତୋ ପରିବାର ଚଳେଇବା ଆଶା, ତୁ ଆରାମରେ ଟିକେ ଖାଇ ପିଇକି ଶାନ୍ତିରେ ରହିଲୁନି, ତୁ ତାକୁ କାହିଁକି 2000 ଟଙ୍କା ଦେଲୁ? ତୋ ବେଳା ଖରାପ ନଥିଲା, ଏବେଠାରୁ ତୋ ବେଳା ଖରାପ ପଡିଗଲା। କାହିଁକି ନା ତୁ ଏଠୁ ଛାଡିକିରି ତା ପାଖକୁ ଗଲୁ, ଗୋଟେ ଅପଶକ୍ତି ପାଖକୁ, ବ୍ୟାଡ ଫୋର୍ସ ତା ପାଖକୁ ଗଲୁ, ବ୍ୟାଡ ଫୋର୍ସ ତା ପାଖକୁ ଗଲୁ, ତୋ ଖରାପ ବେଳା ନଥିଲା, ତୁ ଯେମିତି ଏବେ ଯାଇଛୁ ଖରାପ ବେଳା ହିଁ ପଡିଗଲା। ସେ କିଛି ବୁଝୁ ନ ବୁଝୁ, ଏଇ ହଉଛି ଜିନିଷ। କାରଣ ଆମେ କଣ କରୁ, ଜାତକ ଯୋଉ ଜିନିଷ ହଉଛି, ଭଗବାନଙ୍କୁ ଆମେ କଣ କରୁଛୁ ନା ଜାତକ ଠାରୁ ବଡ ହବା ପାଇଁ ଯାଉନୁ, ଜାତକଟାକୁ ବିଶ୍ୱାସ କରୁଛୁ କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିପାରୁନୁ। ତେଣୁ ଆମ ଜୀବନର ସମସ୍ୟାଟା ଆମକୁ ଖାଉଛି ଏବଂ ଆମ ସମସ୍ୟାଟା ଆମ ଚାରିପଟେ ଘେରି ରହିଥିବା ଲୋକମାନଙ୍କୁ ଖାଉଛି। ଯାହା ହଉ, ସେଇ ଯୋଉ ପ୍ରିନ୍ସିପାଲ କଥା କହୁଥିଲି, ତେଣୁ ସେ ପ୍ରିନ୍ସିପାଲ ତାକୁ ଯାହା ଇଏ ଯାହା କହେ ବ୍ଲାଇଣ୍ଡଲି ସବୁ ଯାକ ସପୋର୍ଟ କରେ, କାରଣ ତା ବିନା ଇଏ କଲେଜକୁ ଚଲେଇ ପାରିବନି। ସେଠୁ ଦିନେ କଣ କରିଛି ନା ଗଦାଇ ଖଣ୍ଡ ଆପ୍ଲିକେସନ ପଡିଛି, ସେ ଲୋକଟା ସେ ଗୁଣ୍ଡା ତାର ବସିଛି, ଇଏ ତାର ବସି ଦସ୍ତଖତ କରୁଛି। ଦସ୍ତଖତ କରିସାରିଲା ପରେ ସେଠୁ କଣ କରିଛି, ଥୋଇ ଦେଇକରି ଯାଇଛି ଚା ଆଣିବା ପାଇଁ। ତା ଭିତରୁ ଇଏ ସେଠୁ କଣ କରିଛି, ଗୋଟେ କାଗଜ ବାହାର କରି ନେଇଗଲା। ସେଠୁ ସେ କାଗଜଟା ଯେମିତି ସେଠୁ ସେ ପ୍ରିନ୍ସିପାଲ ଠାରୁ ଘରୁ ଆସିକରି ପହଞ୍ଚିଲା, ଏ କାଗଜଟା ଦେଖେଇଲା। କଣ କହିଲା, ଏ କାଗଜଟାକୁ ପଢ, କଣ ଲେଖିଛ? ନା କଣ, ମୁଁ ତମ ଝିଅକୁ ବାହା ହେବା ପାଇଁ ଚାହୁଁଛି, ଆଉ ତମେ ଗ୍ରାଣ୍ଟ କର, ତମେ ଦସ୍ତଖତ କରିଦେଇଛ, ସିଲ୍ ମାରି ଦେଇଛ, ତେଣୁ ବର୍ତ୍ତମାନ କଣ କରିବ କୁହ? ସେତେବେଳେ ସେ ପ୍ରିନ୍ସିପାଲ ବସି ମୁଣ୍ଡରେ ହାତ ଦେଇଛି, ମୁଁ କରିବି କଣ? ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢୀ ଦେଇ, ସେଇ ତତେ ଖାଉଅଛି କାଳ ରୂପୀ। ଯାହାକୁ ମୁଁ ପୋଷିଥିଲି, ଯୋଉ କୁକୁରକୁ ଆଣିକରି ମୁଁ ପୋଷିଥିଲି, ସେଇ କୁକୁର ବର୍ତ୍ତମାନ ମତେ କାମୁଡିବାକୁ ଦୌଡୁଛି। ମେରି ବିଲ୍ଲି ମୁସେ ମ୍ୟୁ। ସାପକୁ ଆଣିକରି କଣ କରିଥିଲି ନା କ୍ଷୀର ଭାତ ଦେଇକରି ପୋଷିଥିଲି, କୋଳରେ ଶୁଆଇ ଦଉଥିଲି। ଆଜି କଣ ହେଇଛି ନା ବଜାରରେ ଷ୍ଟ୍ରାଇକ୍, କ୍ଷୀର ନାହିଁ। ତେଣୁ ମୁଁ ତାକୁ ଯେତେବେଳେ କ୍ଷୀର ନାହିଁ ବୋଲିକିରି କଣ କରିବି ବୋଲିକିରି ଭାବିଲା ବେଳକୁ କେମିତି କଣ ହବ, ସିଏ ସେଠୁ କଣ କଲା, ମତେ ବସିକିରି ଚୋଟ ମାରିବା ଆରମ୍ଭ କଲା।
ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢୀ ଦେଇ, ସେଇ ତତେ ଖାଉଅଛି କାଳ ରୂପୀ ହେଇ। ଶଙ୍ଖା ଶାଢୀ ଦେଇକି ତୁ ବାହା ହେଇଥିଲୁ ଯାହାକୁ, ସିଏ କିଏ? ସିଏ ତୁ ସ୍ତ୍ରୀ ନୁହଁ। ସ୍ତ୍ରୀ କଥା ଏଠି କୁହାଯାଉ ନାହିଁ। ସ୍ତ୍ରୀର ଧର୍ମ ହଉଛି କଣ? ସ୍ଥିରତା ଅଛି। ଶଙ୍ଖା ହଉଛି ଜୀବନକୁ ଶଙ୍ଖ ମଲମଲ କରିବ। ସିନ୍ଦୁର ମାନେ ତୁମ ଜୀବନକୁ ସୁନ୍ଦର କରିଦବ, ତମ ଜୀବନକୁ ତମକୁ ସୁନ୍ଦର କରିଦବ। ଶାଢୀ ମାନେ ସରେଇ ଦବ, ମରି ଯାଉଥିବା ସଂକ୍ଷିପ୍ତ ଜୀବନକୁ ଲମ୍ବେଇ ଦବ। ଏଇ ହଉଛି ସ୍ତ୍ରୀ। ଏଇ କାକୁ ତୁ ବାହା ହବା କଥା। କିନ୍ତୁ ତୁ ବାହା ହେଇଛୁ କାହାକୁ ଜାଣିଛୁ ନା କଣ? ଶଙ୍ଖା ଶାଢୀ ଦେଇ କାହାକୁ ବାହା ହେଇଛୁ ଜାଣିଛୁ ନା କାହାକୁ? ନା କାମକୁ, କ୍ରୋଧକୁ, ମୋହକୁ, ଈର୍ଷାକୁ, ଖରାପ ଶକ୍ତି ଗୁଡାକୁ, ହଷ୍ଟାଇଲ ଫୋର୍ସକୁ, ସେଇଆଙ୍କୁ ସବୁ ତୁ ବାହା ହେଇଛୁ। ବର୍ତ୍ତମାନ ଚୋଟ ଖାଇବନି କାହା? କିଏ ଚୋଟ ଖାଇବ? ତେଣୁ ଭୟ କରିବା ଜରୁରୀ। ତତେ ଭୟ କେହି ଦେଖଉନାହାନ୍ତି, କିନ୍ତୁ ତୁ ନିଜେ ନିଜକୁ ଭୟ କରଉଛୁ। ତତେ କେହି ଚୋଟ ମାରୁନାହାନ୍ତି। ଚୋଟ ମାରୁଛୁ, ଖାଉଛୁ କେମିତି? ନିଜେ ହିଁ ନିଜ ତତେ, ତୋ ବିବେକ ତତେ ଦଂଶନ କରୁଛି, ତୋରି ଭିତରେ ଥିବା ଭୂତ ତତେ ଦଂଶନ କରୁଛି। ତୁ ନିଜେ ନିଜକୁ ଡରୁଛୁ, ତତେ କେହି ଡରଉନାହାନ୍ତି। ଡରେଇବା ଜିନିଷ କୋଉଠି ବାହାରେ ନାହିଁ, ଡରେଇବା ଜିନିଷ ମୋରି ଭିତରେ ଅଛି, ମୁଁ ଜାଣି ନାହିଁ। ମୋରି ଭିତରେ ସେଇ ଅଛି, ମତେ 24 ଘଣ୍ଟା ସେ ଦଂଶନ କରୁଛି, କିନ୍ତୁ ମୁଁ ଜାଣିନାହିଁ ଯେ ମୁଁ ପ୍ରକୃତରେ ଏଠି କଣ କରୁଛି, କଣ ଭୋଗୁଛି, କେମିତି କଣ ଯାଉଛି। ଯଦି ମୁଁ ଜାଣିପାରନ୍ତି ଅସୁବିଧା ହୁଏ। ଯେମିତି କସ୍ତୁରୀ ମୃଗ ବାସନା କୋଉଠୁ ଆସୁଛି ନା ତାରି ନାଭି କେନ୍ଦ୍ରରୁ ଆସୁଛି। କିନ୍ତୁ ସେ କରିଛି କଣ ନା ବୁଲି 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 କରି ଖୋଜୁଛି, ବାସନା ବୋଧେ ଆଉ କୋଉଠୁ ବାହାରୁ ଆସୁଛି। ଯୋଉଥିପାଇଁ କି କଣ ହଉଛି ନା ଖୋଜିକିରି ପାଉନାହିଁ, ଶେଷକୁ ତ ମରିବାକୁ ପଡୁଛି। କାରଣ ଏଇଭଳି ଅବସ୍ଥା ତାକୁ ସେ ନିଜେ ନିଜର ଶତ୍ରୁ ପାଲୁଛି, ନିଜେ ନିଜକୁ ଦଂଶନ କରୁଛି। ଏଇଭଳି ଅବସ୍ଥା ଭିତରେ ମଣିଷ ଗତି କରୁଛି। ତେଣୁ ଏଇ ଯୋଉ ଭୟ ଆସୁଛି, ଯେତେବେଳେ ଭୟ କଥା ଶୁଣୁଛନ୍ତି, ଭୟ ଆସୁଛି, କୋଉ ଜିନିଷ ହଉଛି, ସେତେବେଳେ ମୁକ୍ତି ପାଇବ କେମିତି? ନା ହଁ, କେମିତି? ନା ଫିୟରଫୁଲନେସ୍, ଆଉ ଗୋଟେ ହଉଛି ଫିୟରଲେସନେସ୍, ନିର୍ଭୀକତା। ନିର୍ଭୀକତା ନୁହେଁ ମାନେ ନୁହେଁ ଯେ over confidence is good, but over confidence is bad. ତୁମ ଭିତରେ ଗୋଟେ କନଫିଡେନ୍ସ ବୋଲିକି ଗୋଟେ ଜିନିଷ ରହିବା ଦରକାର, ଏ ଜିନିଷ କରିବା ଦରକାର। ହଁ, ଓଭର କନଫିଡେନ୍ସ ହେଲେ ପୁରା। ତେଣୁ ଓଭର କନଫିଡେନ୍ସ ହେଇକିରି କଣ ହବ? ତେଣୁ ଡେଇଁ ଡେଇଁକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଯୋଗର କଥା ଲେଖୁଛନ୍ତି, ଯେତେବେଳେ ଯୋଗ କରୁଛନ୍ତି, ଯୋଗ କଥାରେ କଣ ହଉଛି ନା ଉପରକୁ ଉପରକୁ ଯିବେ, ଉର୍ଦ୍ଧ୍ୱ ଗତି ଥିବ। ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଯେତେବେଳେ ଯାଉଛନ୍ତି, ସେତେବେଳେ କଣ କରିବା ଦରକାର ନା ଯୋଉ ପାହାଚରେ ଠିଆ ହେଇଥିବ ତାକୁ କଂକ୍ରିଟାଇଜ କରିକି ଉପରକୁ ଯାଆନ୍ତୁ। ସେ ପାଦଟାକୁ କଂକ୍ରିଟାଇଜ କରିବେ, ତା ପର ଷ୍ଟେପ ନେବା ଆରମ୍ଭ କରିବେ। କିନ୍ତୁ ଆମେ କଣ କରୁଛୁ? ଡେଇଁ ଡେଇଁକା ଡେଇଁ ଡେଇଁକା ପଳେଇ ଯାଉଛୁ, ନହେଲେ ଉଡିକିରି ପଳେଇ ଯାଉଛୁ, ନହେଲେ ଭାବୁଛୁ ଆମକୁ କିଏ ଗୋଟେ ଉପରେ ନେଇକି ଟେକିକି ଥୋଇ ଦିଅନ୍ତା। ତା ଦ୍ୱାରା କଣ ହବ? ଅସୁବିଧାଟା କଣ ହବ ନା ଚାଲି ଜାଣିନୁ, ଚାଲି ନ ଜାଣି ବାଟର ଦୋଷ। ଚାଲି ଜାଣିନୁ, ତେଣୁ ଯୋଉଠି ଠିଆ ହେଇଛୁ ସେଠି କେମିତି ଠିଆ ହେବା ପାଇଁ ଜାଣିନୁ, ଆଗକୁ କେମିତି ଯିବୁ ଜାଣିନୁ, ପଛକୁ ଯିବୁ କେମିତି ଜାଣିପାରୁନୁ। ସେଇ ଜାଗାରେ ସେଇ ପାହାଚରେ ଆମେ ଠିଆ ହେଇକିରି କଣ କରୁଛୁ ନା ବସି କାନ୍ଦୁଛୁ, କାନ୍ଦୁଛୁ। ଚାଲିବାକୁ ପଡିବ ଆମେ ଜାଣିଛୁ, କିନ୍ତୁ ଆଗକୁ ଯିବି ନା ପଛକୁ ଯିବି ନା ଉପରକୁ ଯିବି ନା ତଳକୁ ଯିବି ନା ବାଁକୁ ଯିବି ନା ଡାହାଣକୁ ଯିବି, କିଛି ଜାଣିପାରୁନୁ। ମନେ କରନ୍ତୁ ପଞ୍ଚମ ପାହାଚରେ ଆପଣ ଠିଆ ହେଇଛନ୍ତି, ମନେ କରନ୍ତୁ ଗୋଟିଏ ପାଦ ଯିବାକୁ ପଡିବ। ଯଦି ଉପରକୁ ଯିବେ 6ରେ ପହଞ୍ଚିବେ, ଯଦି ତଳକୁ ଚାଲିଗଲା କେତେ ହେଲା ନା 4 5, ଚତୁର୍ଥରେ ପହଞ୍ଚିଲା। ଚାଲିଥିଲେ 6ରେ ପହଞ୍ଚିଥିଲେ ଠିକ ଭାବରେ, ଏବେ ଭୁଲ ଭାବରେ କରିକି 4 5ଟା 4 ହେଇଗଲା। ତେଣୁ ଦିଟା ଡିଫରେନ୍ସ ହେଇଗଲା। 6ରେ ପହଞ୍ଚିବା କଥା 4ରେ ପହଞ୍ଚିଗଲେ। ତାପରେ ସେଠୁ କଣ କରିବେ ଜାଣିଛନ୍ତି? ଯେତେବେଳେ ଆରାମରେ ଚାଲୁଥିଲେ, ବର୍ତ୍ତମାନ ଡରି ଡରି ଚାଲିବା। ଡରିକିରି ଚାଲିଲା ମାନେ କଣ ହବ ନା ମରିକିରି ଚାଲିବା ସାଙ୍ଗେ ସମାନ। ପ୍ରୋଗ୍ରେସ ହେଇପାରିବନି, ପ୍ରୋଗ୍ରେସଟା ସ୍କୁଇଜ ହେଇଯିବ। ତାର ଭିତରେ କଣ କରିବେ ନା ଚଳିବା, ଆଗକୁ ଯିବା, ଏସବୁ ଜିନିଷ ପ୍ରତି ଆପଣ ବୀତସ୍ପୃହ ଭାବ ଆସିଯିବ ଜୀବନରେ। ତେଣୁ ଆମେ କଣ କରିବୁ? ଜୀବନରେ ଯାହାକୁ ଭଲ ପାଉଛନ୍ତି ତାକୁ ଭଲ ପାଇପାରିବାନି। ଯେତେବେଳେ ଭଲ ପାଇବା କଥା ଆମେ ତାକୁ ଭଲ ପାଉନୁ, ତ ଏଇ ଯୋଉ ଜିନିଷ ଭିତରେ ଆମେ ରହୁଛୁ, ତେଣୁ ଆମର ସମସ୍ୟାଟା ସେଇଠୁ ତିଆରି ହବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥା ହଉଛି, ଠିକ ଅଛି, ଭୟ କରିବା ନାହିଁ। କାହାକୁ? ମୃତ୍ୟୁକୁ, ଯନ୍ତ୍ରଣାକୁ, ଦୁଃଖକୁ, ଏଗୁଡ଼ା ସବୁ ଭୟ। ଯେତେବେଳେ ଭୟ କରିବା ଆରମ୍ଭ କରିବେ, ସେମାନେ ଆପଣଙ୍କ ପାଖରେ ଗୋଡେଇକିରି ଆସି ପହଞ୍ଚିବେ। ଯେମିତି ସେମାନେ ଆପଣଙ୍କୁ ଧରିବା ଆରମ୍ଭ କରିବେ। ଆଉ ଟିକିଏ ଯଦି ଲୁପ୍ ହୋଲ, ସେମାନେ ଯେମିତି ଅନନ୍ତ ସମୁଦ୍ର ପ୍ରାୟ ଯେମିତି ଧସେଇକିରି ପଶନ୍ତି, ମାଡି ଆସିବେ। ତେଣୁ ସେତେବେଳକୁ ଆପଣ ପ୍ରସ୍ତୁତ ହେଇନାହାନ୍ତି। ତେଣୁ କଣ କରିବା ପାଇଁ? ଫିୟରଲେସନେସ୍, ନିର୍ଭୀକ ହୁଅ, ଜମା ଭୟ କର ନାହିଁ। କେମିତି ଭୟ କରିବି ନାହିଁ? ଆପଣ ପଚାରିବେ, କେମିତି ଭୟ କରିବି ନାହିଁ? ଯେମିତି କହିଲା ନା, "He who hath wife and children hath given hostage to fortune." ତାହେଲେ ଘର ସଂସାର କରିଛି, ସଂସାର ଭିତରେ ରହୁଛି, ତେଣୁ ମୁଁ ତ ଭୟ କରିବାକୁ ପଡିବ। କେତେବେଳେ ବାଘ ଆସିବ, କେତେବେଳେ ସାପ ଆସିବ, କେତେବେଳେ ଗୁଣ୍ଡା ଆସିବ, କେତେବେଳେ ବଦମାସ ଆସିବ, କେତେବେଳେ ରୋଗ ଆସିବ, କେତେବେଳେ ବାର୍ଦ୍ଧକ୍ୟ ଆସିବ, ଆକୁ ତ ଭୟ କରିବି। ତେଣୁ କହିଲେ ନାଇଁ ନାଇଁ ନାଇଁ, ସେସବୁ ଜିନିଷ ନୁହେଁ, ସେଗୁଡାକ ତମେ ନିଜର ବୋଲିକିରି କାହିଁ ଭାବୁଛ? ଯେପର୍ଯ୍ୟନ୍ତ ତମେ ଭାବୁଛ ଇଏ ସବୁ ମୋ ନିଜର, ତମକୁ ସାମ୍ନା କରିବାକୁ ପଡୁଛି। ଯେତେବେଳେ ଭାବୁଛ ଏଗୁଡାକ ସବୁ ମୋର ନୁହଁ, ଭଗବାନଙ୍କର, ମୁଁ ତାକୁ କେବଳ କଣ ହଉଛନ୍ତି, ସେତେବେଳେ ଭୟ କରିବା ଦରକାର ନାହିଁ। ମନେ କରନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। କଣ ହଉଛି ନା, ଗୋଟେ ଲୋକ ଅଛି, ସେ ତାର କଣ କରେ, ବସି ସାଧନା କରୁଥାଏ। କିଛି ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ରହିବାକୁ ନାହିଁ। ସେଠୁ କଣ ହେଲା, ସେ ଆରାମରେ ଶାନ୍ତିରେ ବସିଥାଏ, ରହିଥାଏ। ସେଠୁ ବସିକିରି କିନ୍ତୁ ତା ଭିତରେ ଥାଏ, ଭଲ ହେଇଥାନ୍ତା, ଏ କରିଥାନ୍ତା, ଏମିତି ତାର ଅହଙ୍କାର ଥାଏ ବି, ଯାହା ହଉ ମୋର କିଛି ଟେନସନ ନାହିଁ, ମୁଁ ଆରାମରେ ବସିଛି। ସେଠୁ ଏମିତି ଅଛି, ଶାନ୍ତିରେ ଥାଏ। ଗୋଟାଏ ଦିନ କଣ କରିଛି, ଭଗବାନ ତାକୁ ଟେଷ୍ଟ କଲେ, ଦେଖିବା ସେ କଣ ହଉଛି। କଣ କଲେ, ଗୋଟେ ଟଙ୍କାର ବାକ୍ସ ଆଣିକି ତା ଆଗରେ ଥୋଇଦେଲେ। ଗରିବ ଲୋକଟା, ସାଧୁ ଲୋକଟା, ଏସବୁ ଜିନିଷ ଟଙ୍କା ପଇସା କେମିତି ଦେଖିନଥିଲା। ଦେଖିଲା ହଠାତ୍ ସକାଳୁ ସକାଳୁ ଗେଟ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଗୋଟେ ଟଙ୍କା ବାକ୍ସ ଥୁଆ ହେଇଛି। ଭାରି ମାନେ ଭାବିଲା, ତାପରେ ଖୁସି ବି ହେଇଗଲା। କହିଲା ଯାହା ହଉ ମୋର ଦାରିଦ୍ର୍ୟ ଥିଲା, ମୁକ୍ତି ପାଇଯିବ। ସେ ଟଙ୍କାକୁ ଆଣିକିରି ପହଞ୍ଚିଲା, ତାକୁ ଘର ଭିତରେ ଆଣି ପୁରେଇ ଦେଲା। କିନ୍ତୁ କୁଡ଼ିଆରେ ରହୁଥିଲା, ଆଶ୍ରମରେ ସାଧନା କରୁଥିଲା, ତାକୁ ଘର ଭିତରେ ପୁରେଇ ଦେଲା। ପୁରେଇ ଦେଲା ସିନା, ପ୍ରଥମେ ପ୍ରଥମେ ଖୁସି ହେଲା ସିନା, କିନ୍ତୁ ତାପରେ ଆଉ ଖୁସି ହେଇପାରିଲାନି। କାହିଁକିନା ସବୁବେଳେ ତା ମୁଣ୍ଡରେ ଆସିକିରି ପହଞ୍ଚିଲା, କାଳେ କିଏ ତାକୁ ଦେଖିଦବ, କାଳେ କିଏ ତାକୁ ଚୋରି କରି ନେଇଯିବ, କାଳେ ପୋଲିସ ଆସିକିରି ପହଞ୍ଚିଯିବ, କାଳେ କଣ ହବ, ସାଧନା କଣ ହବ। ଏମିତି ହେଇ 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 ହେଇକରି ତାର ଯୋଉ ସୁଖ ଟିକେ ଥିଲା, ଯୋଉ ଆନନ୍ଦ ଟିକେ ଥିଲା, ଯୋଉ ଶାନ୍ତି ଟିକେ ଟିକେ ଥିଲା, ସେ ସବୁ ଧୀରେ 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 କଣ ଥିଲା ନା ଲୋପ ପାଇବା ଆରମ୍ଭ କଲା। ତାପରେ ସେଠୁ ବସିକିରି ଭାବିଲା, ଗୋଟାଏ ଦିନ ନିରୋଳାରେ ବସିକିରି ଭାବିଲା, ଆରେ ମୁଁ ତ ଶାନ୍ତିରେ ଥିଲି, ବର୍ତ୍ତମାନ ଭୟ କଲି, ସେତେବେଳେ ନିର୍ଭୀକ ହେଇଥିଲି, ଆନନ୍ଦରେ ରହୁଥିଲି, ମୋର କିଛି ଚିନ୍ତା ଜନ୍ଦକ ନଥିଲା, ଏବେ କାହିଁକି ଏସବୁ ଜିନିଷ ହେଲା? ତା ପଛରେ ଦେଖିଲା ବେଳକୁ କଣ ନା ଏ ଟଙ୍କା ବାକ୍ସଟା ମୋ ଭିତରେ ଅସ୍ଥିରତା ଆଣିଲା, ଅଶାନ୍ତି ଆଣିଲା, ମୋ ଭିତରେ ସମସ୍ୟା ଆଣିଲା। ତେଣୁ ମୁଁ ଯଦି ୟାକୁ ଧରିଲା ବେଳକୁ ଯଦି ମୋର ସବୁ ଯାକ ଖରାପ ଜିନିଷ ଆସୁଛି, ତାକୁ ଛାଡ଼ିଦେଲେ, ଯେତେବେଳେ ନଥିଲା ମୁଁ ଶାନ୍ତିରେ ଥିଲି। ତେଣୁ କଣ ହଉଛି ନା, ସେଇଆକୁ ଯଦି ମୁଁ ତାକୁ ନେଇକରି ଫିଙ୍ଗି ଦିଏ ବା ଆଉ ଯଦି ମୁଁ ଘରୁ ଫୋପାଡ଼ି ଦିଏ, ଯଦି ତା ବିଷୟରେ ମୁଁ ବେଶୀ କନସେନ୍ଟ୍ରେସନ ନ କରେ, ତାହେଲେ କଣ ହବ, ମୋର ଶାନ୍ତି, ପୂର୍ବ ଶାନ୍ତି ଫେରି ଆସିବ। ତେଣୁ ତାହା ହିଁ କଲା, ଆରାମରେ ରହିଲା, ଶାନ୍ତିରେ ରହିଲା। ତେଣୁ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯଦି ପ୍ରକୃତରେ ଜୀବନରେ ଶାନ୍ତି ଚାହୁଁଛ, ଚାହୁଁଛ, ଆଗକୁ ଚାହୁଁଛ, ତାହେଲେ କଣ କରିବାକୁ ପଡିବ? ଅନବର୍ଡନ your self. ବୋଝ ନେଇକରି ଯାଅନା। ବୋଝ ନେଇକରି ଗଲା ମାନେ ସେ ବୋଝକୁ ଆପଣଙ୍କୁ ମୁଣ୍ଡେଇ, ଗୋଟେ ଯଦି ଫ୍ରି ଲୋକ ଥିବ ତାର ଆରାମରେ ଚାଲିଯିବ। ଯଦି ଯାଉଥିବେ ବାଟରେ ଏକୁଟିଆ ଚାଲି ଚାଲି ଯାଉଥିବେ, ବାଟରେ ଅନ୍ଧାର ହେଇଯିବ, କେହି ଗୋଟେ ହୁଏତ ଗୋଟେ ଗାଡି ଧରି ଆସୁଛି, ଆପଣଙ୍କୁ ଲିଫ୍ଟ ଦବ। କିନ୍ତୁ ଯେତେବେଳେ ଦେଖିବେ 50 କେଜିର ବ୍ୟାଗ ଗୋଟା ଧରିକି ଯାଉଛନ୍ତି, କେହି ଲିଫ୍ଟ ଦେବେନି କି ତମେ ନିଜେ ଚାଲିପାରିବ ନାହିଁ। ତେଣୁ କଣ କରିବାକୁ ପଡିବ ନା, unburden yourself, be fearless, ନିର୍ଭୀକ ହୁଅ, ନିଜକୁ ଖୋଲି ଦିଅ ଭଗବାନଙ୍କ ପ୍ରତି। ଆଉ ଭଗବାନ ଯେତେବେଳେ ଆସିକିରି ପହଞ୍ଚିବେ, ସେତେବେଳେ ଅବଜେକ୍ଟ ଅଫ ଫିୟର ସେଠି କୋଉଠି ଆସିକିରି ପହଞ୍ଚିବ? ଆସିବ ନାହିଁ। ତେଣୁ ସବୁବେଳେ ଯେତେବେଳେ ଭୟ ଆସୁଛି, ସବୁଠାରୁ ବଡ ଜିନିଷ ହଉଛି କଣ? ସବୁଠାରୁ ବଡ ଜିନିଷ, ସବୁଠାରୁ ଭଲ ଜିନିଷ ହଉଛି ଆପଣଙ୍କ ମାନେ ପାଇଁ କଣ ନା ଭଗବାନଙ୍କୁ ଡାକ। ଯେତେବେଳେ ଭଗବାନ ପୂର୍ଣ୍ଣ ହେଇଯିବେ, ତେଣୁ ଅବଜେକ୍ଟ ଅଫ ଫିୟର, ଯେତେବେଳେ ଅବଜେକ୍ଟ ଅଫ ଲଭ୍ ଆସିଯିବ, ଅବଜେକ୍ଟ ଅଫ ଆନନ୍ଦ ଆସିଯିବ, ଅବଜେକ୍ଟ ଅଫ ଜୟସ୍ ଆସିଯିବ, ସେତେବେଳେ କଣ ହବ ନା object of fear, object of darkness କୋଉଠୁ ଆସିବ? ଯେତେବେଳେ ସତ୍ୟ, ଆଲୋକ, ଜ୍ୟୋତି, କୃପା ଏସବୁ ଯେତେବେଳେ ଆପଣଙ୍କ ଭିତରେ ବାହାରେ ଯେତେବେଳେ ଘେରି ରଖିଲା, ସେତେବେଳେ ଆସିବ କୋଉଠି? ଅନ୍ଧାର କୋଉଠୁ ଆସିବ? କାଳିମା କୋଉଠୁ ଆସିବ? ତା ପାଇଁ ଗୋଟିଏ ସ୍ଥାନ ବି ନଥିବ। ତେଣୁ ଆମେ କଣ କରିବା? ବି ଫିୟରଲେସ୍। ଫିୟରଲେସ୍ ମାନେ ନୁହଁ ଯେ ତା ଗୋଟେ ଜିନିଷ କହୁଛ କଣ, ଆମେ ଯାଉଛୁ, ଭଗବାନଙ୍କୁ ବିଶ୍ୱାସ କରୁଛୁ, ଠିକ ଅଛି, ସବୁ ଯାକ ଚାଲିଥିବ, ସବୁ ଭଗବାନଙ୍କୁ ବିଶ୍ୱାସ କରୁଛୁ, ଆମେ ଚାଲୁଛୁ। ଭଗବାନଙ୍କୁ ବିଶ୍ୱାସ କରିବୁ ବୋଲିକରି କଣ କରିବୁ? ଭୁବନେଶ୍ୱରରେ ସନ୍ଧ୍ୟାବେଳେ ଗାଡି ଚଲେଇବାକୁ ଚାଲି ଚାଲି ଯିବାକୁ ନାହିଁ। ଆପଣ କଣ କରିବେ? ଗାଡିଟାରେ ବ୍ରେକ୍ ଧରିବେନି, କ୍ଲଚ୍ ଉପରେ ନାହିଁ, ବ୍ରେକ୍ ଉପରେ ହାତ ନାହିଁ, ତାକୁ କଣ କରିବେ? ଗାଡି ମେନ୍ ରୋଡରେ ଗାଡି 150 100 ସ୍ପିଡରେ ଚଲେଇବା ଆରମ୍ଭ କରିବେ। କଣ ନା ଭଗବାନ ଅଛନ୍ତି, ମୋର ଭୟ ନାହିଁ, ମୋର ହେଇଯିବ। ଏମିତି ବିଶ୍ୱାସ କରିବା ଅପେକ୍ଷା କଣ କରିବେ? ବିଶ୍ୱାସ ନ କରିବା ବରଂ ଭଲ। କାରଣ ପରିସ୍ଥିତିଟାକୁ ଦେଖିବାକୁ ପଡିବ। ଭଗବାନ ଅଛନ୍ତି ସହାୟତା କରିବା ପାଇଁ, ମୋ ଭିତରେ ଅଛନ୍ତି, ବାହାରେ ଅଛନ୍ତି, କିନ୍ତୁ ଇଏ ଯୋଉଗୁଡା ହଉଛନ୍ତି ଏଗୁଡାକ ବିଶ୍ୱାସ ନୁହେଁ, ଅନ୍ଧବିଶ୍ୱାସ। ତେଣୁ ତାକୁ ଆମକୁ ଚିନ୍ତା କରିବାକୁ ପଡିବ। ଯାହା ହଉ, ଡର କାହାକୁ, ଭୟ କାହାକୁ, ମା ଅଛନ୍ତି ଚଉପାଖ, ମା ମୋ ପାଖରେ ଅଛନ୍ତି। ଯେତେବେଳେ ମା ମୋ ଭିତରେ କହୁଛନ୍ତି, ମା କହୁଛନ୍ତି ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ। ଯେତେବେଳେ ମା ମୋ ଭିତରେ ଅଛନ୍ତି, ମତେ ଘେରିକିରି ରହିଛନ୍ତି, ବାହାରେ ଅଛନ୍ତି, ଭିତରେ ଅଛନ୍ତି, ଉପରେ ଅଛନ୍ତି, ତଳେ ଅଛନ୍ତି, ବାହାରେ ଅଛନ୍ତି, ଡାହାଣ ଅଛନ୍ତି, ତେଣୁ ମୁଁ ନାଚୁରାଲି ମୋର ଆଉ ଭୟ ଆସିବ କୋଉଠୁ? କେମିତି କଣ ଆସିବ? ରହିବ ନାହିଁ। ତେଣୁ ଆମେ କ'ଣ କରିବା? ଯୋଉ ଶୂନ୍ୟ ସ୍ଥାନ ଆମ ଭିତରେ ରହିଛି, ସେଇ ଶୂନ୍ୟ ସ୍ଥାନକୁ ଆମେ ପୂର୍ଣ୍ଣ କରିବା ବା କାହା ଭିତରେ ନା ମାଙ୍କ କୃପା ଭିତରେ। ଯଦି ହେଲା ତାହେଲେ ଭରସା ରଖିବା, ଭଗବାନଙ୍କୁ ଡାକିବା, ଭଗବାନଙ୍କ ଉପରେ ନିଷ୍ଠା ରଖିବା, ତାହେଲେ ଆମର କ'ଣ ହବ ନା ଇଏ ଭୟ ବୋଲିକିରି ଯାହାକୁ କହୁଛନ୍ତି ରହିବା ପାଇଁ ଜାଗା ପାଇବ ନାହିଁ, ସେ ଅଟୋମେଟିକାଲି କ'ଣ କରିବ ନା ଚାଲିଯିବ। ଯାହା ହଉ, ବସ୍ ଆସି ରହିବାର ବା ସମୟ ଆସି ପହଞ୍ଚିଲାଣି, ତେଣୁ ଆଜିର ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ଆମେ ସାବିତ୍ରୀ ପଢ଼ିବା। ବର୍ତ୍ତମାନ ବିଦାୟ ନେବା। ଗୁଡ୍ ନାଇଟ୍, ବନ୍ଦେ ମାତରମ୍, ଧନ୍ୟବାଦ।